ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ,
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି,
ଆମର ଦାବି, ଆମର ଦାବି।
2001ରୁ 6 ବର୍ଷ ଗଣନା ଆମର ଦାବି,
ଆମର ଦାବି, ଆମର ଦାବି।
ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି,
ଆମର ଦାବି, ଆମର ଦାବି।
ଭାରତ ମାତା କି ଭାରତ ମାତା କି ଇନକିଲାବ ଇନକିଲାବ।
ଜୟ। ଜୟ। ଜିନ୍ଦାବାଦ। ଜିନ୍ଦାବାଦ।
ବନ୍ଦେ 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 ରେଡି।
ମାତରମ୍। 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 ରେଡି।
କେବଳ ଦୁଇଟା ଡିମାଣ୍ଡ, ଯେଉଁଟାକି ବିରୋଧୀ ଦଳର ନେତା ଥିଲାବେଳେ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଯେତେବେଳେ ରାଜ୍ୟକୁ ଆସିବ, ଆମେ ଆପଣମାନଙ୍କର ଯେଉଁ ଅଛି ଦୁଇଟା ଦାବି ଆମେ ଯେମିତି ହେଲେ ପୂରଣ କରିବୁ ବୋଲି। ଆମେ ମନେ ପକାଇ ଦେବାକୁ ଚାହିଁବୁ ଯେ ସରକାର, ଆପଣ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ଭୁଲି ଯାଇନାହାନ୍ତି ତ? ଆମେ ଏଠି 60 ଦିନ ହେଲାଣି ବସିକି ରହିଲୁ, ଆପଣଙ୍କ ପ୍ରତିଶ୍ରୁତିକୁ ମନେ ସବୁଦିନ ପକାଇ ଦେଉଛୁ।
ଦିଦି, ଆସୁନାହାନ୍ତି ଆପଣ ଭିତରକୁ।
ଗଣମାଧ୍ୟମରେ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛୁ, ମନେ ପକାଇ ଦେଉଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ।
ଏଇଠି ଆସନ୍ତୁ, ଏଇଠି ଆସନ୍ତୁ।
ପ୍ରତିଶ୍ରୁତି ରକ୍ଷା କରିବା ଆପଣଙ୍କର ଦାୟିତ୍ୱ, କାହିଁକି ନା ଆପଣ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଆପଣଙ୍କ ସେଇ ଆଶା ଭରସାରେ ଆସିକି ଆଜି ହେବ 60 ଦିନ ହେଇଯିବ, ଖାଲି ଗୋଟେ ଦିନ ଛାଡ଼ିଦେଲେ। ଏତେ ଖରାରେ ଘର ଦ୍ୱାର ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଅଛୁ। ଆମକୁ ଟିକେ ଦେଖନ୍ତୁ, ଆମେ କୋଉ କଷ୍ଟରେ ଏଠି ରହୁଛୁ। 45 ନା 46 ଡିଗ୍ରୀ ବୋଧେ ତାପମାତ୍ରା ଅଛି। ଯୋଉଠି ପାଣି ଯଦି ପଡ଼ିଯିବ, ବାମ୍ଫ ହେଇକି ପଳେଇଯିବ। ଆପଣ ଚିନ୍ତା କରନ୍ତୁ ଟିକେ, ଆମେ ଏତେ ଖରାରେ କାହିଁକି ବସିଛୁ। ଆମେ ଚାହିଁଲେ ଅଲଗା ପଦକ୍ଷେପ ନେଇପାରିଥାନ୍ତୁ, କିନ୍ତୁ ଆମେ ଆପଣଙ୍କ ଉପରେ ଭରସା ରଖିକି ଏଠି ଅଛୁ। ତ ଆପଣ ଆପଣଙ୍କ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ, ନହେଲେ ସ୍କୁଲ ଖୋଲିଲେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ମନରେ ବହୁତ ବ୍ୟନ୍ଦ ହେଲାଣି ସାର୍। ସେମାନଙ୍କୁ ଆଉ ରକ୍ଷା ମାନେ କହି ହେଉନି। ସେମାନେ ସବୁବେଳେ କ୍ୱେଶ୍ଚନ୍ କରୁଛନ୍ତି ଯେ ଆମର ଦାବି ପୂରଣ ହେବ କି ନାହିଁ, ନହେଲେ କ'ଣ କରିବା, ନହେଲେ କ'ଣ କରିବା ନା। ଆମେ ଗୋଟିଏ ପୁଣି ଇଏ କରିସାରିଲୁଣି, ପ୍ଲାନିଂ କରିସାରିଛୁ। ଯଦି ଆମର ଏ ଦୁଇଟା ଦାବିକୁ ଆପଣ ପୂରଣ କରିବେନି, ତାପରେ ଯେଉଁଟା ହେବ ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ, ଆଉ ଆମେ କିଛି କରିପାରିବୁ ନାହିଁ। ସେଥିପାଇଁ ଆପଣ ହିଁ କେବଳ ଦାୟୀ। ଧନ୍ୟବାଦ।
ନେଇକିରି ଆମେ ନୂତନ ସରକାର, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ଅନେକ ଆମର ଅଧିକାରୀ ଏବଂ ବିଧାୟକ, ମନ୍ତ୍ରୀ ଗଣଙ୍କୁ ଆମେ ସମସ୍ତଙ୍କୁ ଆମର ଦାବି ଜଣେଇଲୁ। ତାପରେ ସରକାର ଟାଲଟୁଲ ବା ଲେଟ୍ କରିବା ଯୋଗୁଁ ଆମେ ଗତ ଡିସେମ୍ବର 5ରୁ 9 ତାରିଖ ଭିତରେ ଆମେ 70,000 ଶିକ୍ଷକ ସେଠି ଧାରଣା ଦେଇଥିଲୁ, ଆନ୍ଦୋଳନ କରିଥିଲୁ ଏବଂ ଆମର ଦୁଇଟି ଜେନୁଇନ୍ ଦାବିକୁ ଯଥାଶୀଘ୍ର 7 ଦିନ ଭିତରେ ଆମେ କାର୍ଯ୍ୟ ଆରମ୍ଭ କରିକିରି ପୂରଣ କରିବୁ ବୋଲିକିରି ସରକାରଙ୍କ ପ୍ରତିନିଧି ଆସିକିରି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ସେ ଭିତରେ ସେତିକି ଦିନ ଭିତରେ ଫଲୋଅପ୍ ମଧ୍ୟ କରି ଆସିଲୁ। କିନ୍ତୁ ଦେଖିଲୁ ଯେ ଅନ୍ୟାନ୍ୟ ବିଭାଗରେ ରେଗୁଲାର ମଧ୍ୟ ହେଉଛି ଏବଂ ଦରମା ବୃଦ୍ଧି ମଧ୍ୟ ହେଉଛି ଏବଂ ଆମର କଥାକୁ ସେମାନେ ଧ୍ୟାନ ଦେଉନାହାନ୍ତି। ଏଣୁ କରିକିରି ଆମେ ସେତେବେଳେ କହିଥିଲେ ଯେ ଗୋଟେ ଏକ୍ସପର୍ଟ କମିଟିରେ ମଧ୍ୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ଆଉ ସେ ମଧ୍ୟ ରିପୋର୍ଟ ଦେବାରେ ବହୁତ ଟାଲଟୁଲ କରୁଛନ୍ତି। ଏଇ ସବୁକୁ ନେଇକିରି ଆମେ ଏପ୍ରିଲ 8 ତାରିଖରୁ ଆଜି 59 ଡେଜ୍ ହେବ ଆମେ ଧାରଣାରେ ବସିଛୁ। ଏ ଧାରଣାରେ ବସିଛୁ ଯେ ଆମେ 1.5 ଲକ୍ଷ ଶିକ୍ଷକ, ଆମର ଯେଉଁ ପ୍ରାଇମେରୀ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରତିନିଧି ବା ଷ୍ଟିଅରିଂ କମିଟି ତରଫରୁ ଏଇ ଧାରଣାଟି କରାହେଉଛି। ଏଇଥିରେ ଆମର ଏଇ ସେସନରେ ଯେତେବେଳେ ଆରମ୍ଭ ହେଲା, ଆମର ନନ୍ ଏକାଡେମିକ୍ ଏବଂ ଏକାଡେମିକ୍ ଅନେକ ଗୁଡ଼ାଏ କାର୍ଯ୍ୟ ସ୍କୁଲମାନଙ୍କରେ ରହିଥିଲା। ତେଣୁ କରିକି ଶିକ୍ଷକଙ୍କ ପ୍ରତିନିଧି ଧାରଣାରେ ବସିଲୁ ଏବଂ ପ୍ରତ୍ୟେକ ଦିନ ଆମେ ବସିକିରି ସରକାରଙ୍କୁ ଜଣାଉଛୁ ଯେ ଆମର ଯେଉଁ ଏକ୍ସପର୍ଟ କମିଟିର ରିପୋର୍ଟ ମଧ୍ୟ ଗତ ଏକ ମାସ ହେବ ସେ ସିଏମ୍ଓକୁ ରିପୋର୍ଟ ଦେଇ ସାରିଛନ୍ତି। ସେଇ ରିପୋର୍ଟକୁ ବେସ୍ କରିକିରି, ଆଧାର କରିକିରି ତୁମର ଡିମାଣ୍ଡ ଦିଆଯିବ ବୋଲିକିରି ଆଗରୁ ଆମକୁ କୁହାଯାଇଥିଲା। ତ ସେ ରିପୋର୍ଟକୁ ବେସ୍ କରିକିରି ସେ ନିଶ୍ଚିତ ଭାବରେ ଆମର ଦାବିକୁ ଘୋଷଣା କରନ୍ତୁ ବୋଲିକିରି ଆମେ ବସିଛୁ। ଏବଂ ଏଇ ଆମର ଯେଉଁ ବର୍ତ୍ତମାନ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, 2022ରେ ଆମେ ଯେତେବେଳେ ଲକ୍ଷଟି ଶିକ୍ଷକ ଏଠି ଧାରଣା ଦେଉଥିଲୁ, ସେ ସମୟରେ ଆସିକି ସେ ଏଠି କହିକିରି ଯାଇଥିଲେ ଅପୋଜିସନ୍ ଲିଡର ଆକାରରେ ଯେ ଦୁଇଟି ଦାବି ଆପଣଙ୍କର ଜେନୁଇନ୍ ଦାବି, ଆମର ସରକାର ଆସିଲେ ଆମେ ପ୍ରଥମ କରିକିରି ନିଶ୍ଚିତ ଭାବରେ ଦାବି ପୂରଣ କରିବୁ। ତାହେଲେ ତାଙ୍କର ସେଇ ଆଶ୍ୱାସନା ଏବଂ ତାଙ୍କର ସମର୍ଥନକୁ ଦେଖିକିରି ଆମର ପ୍ରାଥମିକ ଶିକ୍ଷକ ମଧ୍ୟ ଚାହିଁଥିଲୁ, ଗୋଟେ ନୂତନ ସରକାର ଯଦି ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ଏବଂ ଦାବିଟା ମଧ୍ୟ ଆମର ଯେହେତୁ ଜେନୁଇନ୍ ଅଛି, ତାହେଲେ ନିଶ୍ଚିତ ମିଳିବ ବୋଲିକିରି ଆମର ଆଶା ଥିଲା।
କିନ୍ତୁ ଆଜି ସରକାରଙ୍କର 2 ବର୍ଷ ମଧ୍ୟ ଏଇଟା ହେଲାଣି। 2 ବର୍ଷ ସେମାନେ ତାଙ୍କର ବାର୍ଷିକ ମାନେ ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି। ତ ଆମର ମଧ୍ୟ ଏଇ ଡିମାଣ୍ଡ ପାଇବାର ଆଶାଟା 2 ବର୍ଷ ହେଇଗଲା ଏବଂ କାଲିକୁ ମଧ୍ୟ ଆମର 2 ମାସ ଏଇ ଧାରଣାକୁ ସମ୍ପୂର୍ଣ୍ଣ ହେବ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସରକାର ମହୋଦୟଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁ ଯେ ଏଇ ଗୋଟେ ପବିତ୍ର ଦିବସରେ ଆମର ଦାବିଟାକୁ ସେ ନିଶ୍ଚିତ ଭାବରେ ଘୋଷଣା ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ଆମେ ଆମର ଯେଉଁ ବର୍ତ୍ତମାନ SIR କାମ ଏବଂ ବର୍ତ୍ତମାନ ସ୍କୁଲ ଖୋଲିଲେ ଆମର ଆଡ଼ମିସନ୍ କାମଠୁ ଧରିକିରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ, ୟୁନିଫର୍ମ ବଣ୍ଟନ ମଧ୍ୟ କାମ ଚାଲିବ। ଏଇସବୁ କାମରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବା। ଏବଂ ପ୍ରାଥମିକ ଶିକ୍ଷା ଶିକ୍ଷକ 2001ରୁ ଯେଉଁ ଆମ ଉପରେ ଅତ୍ୟାଚାର କରାଯାଇଛି, ଆମକୁ ଅସମ୍ମାନ କରାଯାଇଛି, ଆମର ଅଧିକାରକୁ ସେମାନେ ରଖି ପକାଇଛନ୍ତି, ସେ ଅଧିକାରକୁ ଆମକୁ ଦିଆଯାଉ, ଆମର ସମ୍ମାନକୁ ଫେରାଯାଉ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ନ୍ୟାୟ ମିଳୁ, ଏଇଟା ଆମର ଦାବି ରହିଛି। ହେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆମେ ଏଠି 2 ମାସ କାଳ ବସିଲୁଣି, ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଦାବି ଦୁଇଟିକୁ ଆପଣ ଘୋଷଣା କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଲା ସୁଶୀଲ ଖଟୁଆ, ଜିଲ୍ଲା ସଭାପତି ବୌଦ୍ଧ ତଥା ଆମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିୟରିଂ କମିଟି ସଦସ୍ୟ। ବିଗତ ଦିନର ସରକାର ଆମ ଦାବି ଶୁଣୁନଥିବା ହେତୁ 2022 ମସିହାରେ ଯେଉଁ ଆମର ରାଲି ହେଲା, ସେ ରାଲିରେ ଏବେକାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ଆମକୁ ଯେଉଁ କଥା କହିଥିଲେ, ମୋ ଆଗରୁ ଆମର ଆବାହକ ସାର୍ ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇ ଉଠିଥିଲେ ସେଠୁ, ଯଦି ମୋ ସରକାର ଆସେ ମୁଁ ଆପଣମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରିବି। କିନ୍ତୁ 2 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସରକାର ଆମ କଥାକୁ ବିଚାର କରୁଛନ୍ତି, କିନ୍ତୁ ଆମର ସେ ଯେଉଁ ପ୍ରସ୍ତାବ ଯେଉଁଟା ଅଛି ତାକୁ ସେ ପାରିତ କରୁନାହାନ୍ତି। ଆମେ ମଧ୍ୟ ଆଜିକୁ 2 ମାସ ହେଲା ଏଠି ବସିଛୁ, ଗଣ-ଧାରଣାରେ ବସିଛୁ। ଏ 2 ମାସ ମଧ୍ୟରେ ଆମର ଖାଲି ଷ୍ଟିୟରିଂ କମିଟି ସଦସ୍ୟ ଅଛନ୍ତି, କିନ୍ତୁ ସାଧାରଣ ଶିକ୍ଷକ ଆଜି ମଧ୍ୟ ଏ ଯେଉଁ ଗ୍ରୀଷ୍ମ ଅବକାଶ ଛୁଟିରେ ମଧ୍ୟ ପୋଷାକ ବଣ୍ଟନ, ବହି ବଣ୍ଟନ, SIR କାମ, ସେନ୍ସସ୍ କାମ, ସବୁ କାମ କରୁଛନ୍ତି। ତେଣୁ ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଟିଚରମାନଙ୍କର ଦୁର୍ଦ୍ଦଶା ଟିକେ ବୁଝନ୍ତୁ ଆଉ ଟିଚରମାନଙ୍କ ପ୍ରତି ସହୃଦୟତା ସହିତ ଆମର ଯେଉଁଟା ମୁଖ୍ୟ, ଯେଉଁଟା ମୂଳ ଦାବି ଅଛି ତଥା ଆମର ଯେଉଁଟା ନ୍ୟାଯ୍ୟ ଦାବି, ତାହାକୁ ଶୀଘ୍ର ପୂରଣ କରନ୍ତୁ। ନହେଲେ ଆମେ ଏଇଠି ଏ ରାଜରାସ୍ତାରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣୁନାହାନ୍ତି, ଆମେ ଏଇ ଜାଗା ଛାଡ଼ିବୁ ନାହିଁ ଏବଂ ସରକାର ଯେବେ ପୂରଣ କରିବେ ତାପରେ ଆମେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ବିରଜା, ଜୟ ମା ବିରଜା। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। 4200 ଗ୍ରେଡ ପେ ଆମର ଦାବି, 4200 ଗ୍ରେଡ ପେ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି 4200 ଗ୍ରେଡ ପେ ମାନି ନିଅ, ଆମର ଦାବି 4200 ଗ୍ରେଡ ପେ ମାନି ନିଅ। 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି। ଧୀରେ ଧୀରେ।
ପଜ୍ କରିଦେବି କି?
ସେ କ୍ୱାଲିଫିକେସନ୍ ଅପଗ୍ରେଡ୍ ଆମର ଯେଉଁ ଭଳିଆ ହେଇଛି, +2 କ୍ୱାଲିଫିକେସନ୍ ସେଥିରେ ରହିଛି, BA, BEd, BA graduate, CT, BEd ଏସବୁ କ୍ୱାଲିଫିକେସନ୍ ରହିଛି। ଏବଂ ସେଇ ଅନୁସାରେ ଯଦି ଦେଖିବାକୁ ଗଲେ ଭାରତବର୍ଷର ଅନ୍ୟ ଜାଗାରେ ଯେଉଁ ଭଳିଆ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏହି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ତାଙ୍କର 4200 ଗ୍ରେଡ୍ ପେ ରଖିଛନ୍ତି ଏବଂ 2001ରୁ 1500 ଟଙ୍କାରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଇକିରି ଆମକୁ ଯେତେ ହଇରାଣ ହରକତ କରିଥିଲେ ମଧ୍ୟ ଆମେ ଏଇ ଆମର ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ, ଆଦିବାସୀ, ହରିଜନ ଏବଂ ମୁଖ୍ୟତଃ ପାହାଡ଼ ପର୍ବତ ଅଞ୍ଚଳରେ ଆମର ଏଇ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁ ଏସ୍ଏସ୍ସିରେ ନିଯୁକ୍ତି ପାଇଥିଲୁ, ଆମେ ସମସ୍ତଙ୍କୁ ଶିକ୍ଷାର ଠିକ୍ ପ୍ରକାର ଗୁଣାତ୍ମକ ଶିକ୍ଷା ଦେଇ ଆସିଲୁ। ମାତ୍ର ଆଜିର ଦିନରେ ସରକାର ଅନ୍ୟ ବିଭାଗରେ ରେଗୁଲାର ମଧ୍ୟ କରୁଛନ୍ତି, ଦରମା ଅଧିକା ଗ୍ରେଡ୍ ପେ ମଧ୍ୟ ପରିବର୍ତ୍ତନ କରିଛନ୍ତି, ରେଗୁଲାର ମଧ୍ୟ କରୁଛନ୍ତି, କିନ୍ତୁ ଆମର ପ୍ରାଥମିକ ଏଇ ଶିକ୍ଷକଙ୍କୁ 2001ର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିଯାଇଛି, ତାକୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ତାକୁ ସେ ନିଶ୍ଚିତ ଭାବରେ କାଉଣ୍ଟ କରନ୍ତୁ, କାରଣ ଆଗରୁ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେଇଟା ହେଇସାରିଛି। ଏବଂ ଯେତେ ପ୍ରକାର ନ୍ୟାସନାଲ କାମ ଆସୁ, ଯେଉଁଟାକି ଆମର SIR ହଉ, ସେନ୍ସସ୍ ହଉ, ତାପରେ ଆମର ଅନ୍ୟ ଭୋଟ ଡ୍ୟୁଟି ହଉ, ତାପରେ ଆମର BLO duty ହଉ, ସବୁ ପ୍ରକାର କାର୍ଯ୍ୟରେ ପ୍ରାଥମିକ ଶିକ୍ଷକ ଏନଗେଜ୍ ହେଇକିରି ମାନେ ହସ ହସ ମନରେ ସବୁ କାମ କରିଯାଉଛନ୍ତି। ସରକାରଙ୍କ ଯେକୌଣସି ସ୍କିମ୍, ଯୋଜନା ଏକାଡେମିକ୍, ନନ୍ ଏକାଡେମିକ୍ରେ ଆସୁଛି, ସବୁଟାକୁ ଆମେ ସଫଳ କରୁଛୁ। ଏବଂ ଏ ବର୍ଷ ଆମର ଭାରତବର୍ଷରେ ଓଡ଼ିଶା 1 ନମ୍ବର ହେବ, ଯେଉଁଠାରେ କି ଆମର ମାନେ ନୂତନ ବହି ତିଆରି କରିକିରି ତାକୁ ଟ୍ରେନିଂ କରିକିରି ଆମେ ସମସ୍ତେ ରେଡ଼ି ହେଇକିରି ଅଛୁ। ଏବେ ନୂଆ ଶିକ୍ଷା ବ୍ୟବସ୍ଥାରେ ଏଇଟା ଆମର ଓଡ଼ିଶା ଚାଲିବ। ଏଇସବୁ କାମରେ ଆମେ ଆକ୍ଟିଭଲି ଯଦି କରିଯାଉଛୁ, ତାହେଲେ ଆମର ଯେଉଁ ଦାବି ରହିଛି, ଜେନୁଇନ୍ ଦାବି, ନିଶ୍ଚିତ ଭାବରେ ସରକାର ପୁରା କରନ୍ତୁ। ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଗତ 20 ବର୍ଷରେ ଯେଉଁ ତଳ ସ୍ତରକୁ ଚାଲିଯାଇଛି, ତାକୁ ଠିକ୍ ପ୍ରକାର ଢଙ୍ଗରେ ଚଲେଇବାକୁ ହେଲେ, ଗୁଣାତ୍ମକ ଶିକ୍ଷା ଦେବାକୁ ହେଲେ ଆମକୁ ଏ ଦାବି ଦୁଇଟି ନିହାତି ଆବଶ୍ୟକତା ରହିଛି ଏବଂ ସରକାର ବିଚାର କରିକିରି ଯଥାଶୀଘ୍ର ତାକୁ ଘୋଷଣା କରନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ଟଗର ହଂସ, ମୁଁ ସୁନ୍ଦରଗଡ଼ରୁ ଆସିଛି। ଓଡ଼ିଶାରେ 2017ରୁ ଶିକ୍ଷକତା ଯୋଗ୍ୟତା ଭିତ୍ତିରେ ତାମାନେ ପୋଷ୍ଟିଂ ହେଉଛି। ତ ଶିକ୍ଷକତା ଯୋଗ୍ୟତା ଭିତ୍ତିରେ ଯଦି ପୋଷ୍ଟିଂ ହେଲା, ତ ଶିକ୍ଷକତା ଯୋଗ୍ୟତା ଭିତ୍ତିରେ ଦରମା କାହିଁକି ନୁହଁ? ଆମର 2017ରୁ ଆମର ପୋଷ୍ଟ ଗୁଡ଼ାକ ଅପଗ୍ରେଡ଼ ହେଇସାରିଲାଣି। ସମସ୍ତଙ୍କର ଅପଗ୍ରେଡ଼ ହେଇସାରିଲା ପରେ ତାଙ୍କୁ ଯେଉଁ ସରକାର ଧାର୍ଯ୍ୟ କରିଛନ୍ତି, ସେମାନେ ସେଇ ଅନୁସାରେ ଦରମା ପାଉଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଆମେ 2001ଠୁ ଆଜି ହେଲା 2026, ଆଜି ପର୍ଯ୍ୟନ୍ତ ସେ ଆମର ପୋଷ୍ଟ ଅପଗ୍ରେଡ଼ର ଦରମା ଆମେ ପାଇପାରୁ ନାହୁଁ। ଗୋଟିଏ ସରକାର ଗଲେଣି, ଆଉ ଗୋଟିଏ ସରକାର ପୁଣି ଆସିଲେ। ଆମେ ଏ ସରକାରଙ୍କ ଉପରେ ଭରସା ରଖିଛୁ, ଆଶା ଅଛି ଆମର ଯେ ସେ ଆମର କିଛି ତ କିଛି ନାହିଁ ପୁରା ପୂରଣ କରିବେ। ଆମର ଯେଉଁ ଦୁଇଟା ଦାବି ଅଛି, 4200 ଗ୍ରେଡ୍ ପେ ଏବଂ 6 ଇୟର୍ କାଉଣ୍ଟ, ସେଇଟା ଦୁଇଟା ପୂରଣ କରିବେ ବୋଲି ଆମର ଆଶା ଅଛି ଆଉ ବିଶ୍ୱାସ ବି ଅଛି। ତ ଆମେ ଚାହୁଁଛୁ ସରକାରକୁ ଆମର ଶିକ୍ଷକତା ଯୋଗ୍ୟତା ଭିତ୍ତିରେ ପୋଷ୍ଟିଂ ହେଇଥିବାରୁ ତାଙ୍କର ଯେତିକି ସେ ରଖିଥିଲେ କ୍ୱାଲିଟି ପାଇଁ, ଯେଉଁ ତାଙ୍କର କ୍ୱାଲିଫିକେସନ୍ ରଖିଥିଲେ, ଆମେ ତ ସେସବୁକୁ ପୂରଣ କରିସାରିଛୁ। ତ ସେ ତାଙ୍କର ଯେଉଁଟା ଦରକାର, ଆମର ତାଙ୍କର ଯେଉଁଟା ଦରକାର ଥିଲା, ଶିକ୍ଷାଗତ ଯୋଗ୍ୟତା କହିଲେ, ତାପରେ OTET କହିଲେ, ଆମେ କ୍ଲିଅର କରିଛୁ। ବର୍ତ୍ତମାନ ତାଙ୍କର ପଦକ୍ଷେପ ନେବା କଥା। ଯେହେତୁ ସେ ଆମକୁ ପରୀକ୍ଷା ନିରୀକ୍ଷା କରିକି ପୋଷ୍ଟିଂ ଦେଇଛନ୍ତି, ତେଣୁ ଆମେ ବି ସେ କ୍ୱାଲିଟି ଏଜୁକେସନର ଅନ୍ତର୍ଭୁକ୍ତ ହେଲୁ, ତ ଆମର ବି କ୍ୱାଣ୍ଟିଟି କିଛି ରହିବା କଥା। ଆମକୁ ବି ସାରା ଭାରତରେ ଯେତେବେଳେ 4200 ଗ୍ରେଡ୍ ପେ ବା ସେଣ୍ଟ୍ରାଲ ପେରେ ଦରମା ଦିଆଯାଉଛି, ଓଡ଼ିଶାରେ କାହିଁକି ନୁହେଁ? ସମସ୍ତେ ଯଦି ସ୍ୱାଭିମାନ ଏବଂ ସ୍ୱାଧୀନତାର ସହିତ ବଞ୍ଚିଛନ୍ତି, ତ ଓଡ଼ିଶାର ପ୍ରାଥମିକ ଶିକ୍ଷକ କାହିଁକି ନୁହଁ? ଓଡ଼ିଶାର ପ୍ରାଥମିକ ଶିକ୍ଷକ ସ୍ୱାଭିମାନ ସହ ବଞ୍ଚିବାର ଅଧିକାର ନାହିଁ କି? ଯଦି ଅଛି, ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଆସିକି ଆମର ଯେଉଁଟା ହକ୍, ଆମେ ଆକ୍ଚୁଆଲି ଶିକ୍ଷକତା ଯୋଗ୍ୟତା ଭିତରେ ଆମକୁ ଦରମା ଦିଆଯାଉ କଥା କହୁଛୁ, ଯେଉଁଟା ଦରକାର ଜରୁରୀ ଆକ୍ଚୁଆଲି, ଆପଣ ଆସିକି ଆମର ଏ ଦୁଇଟା ଦାବିକୁ ପୂରଣ କଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ଋଣ ରହିବୁ। ନମସ୍କାର।
ମୁଁ ଶିବପ୍ରସାଦ ମିଶ୍ର, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲାରୁ ଆସିଥିଲି। ଆଜି 55 ଦିନର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶାର ଯେଉଁ ପୂଜ୍ୟ ଆବାହକ ରାମଲାଲ ଭାଇଙ୍କ ନେତୃତ୍ୱରେ 55 ଦିନ ବିତିଗଲାଣି। ଯେ ଆମର ଦୁଇଟି ମୁଖ୍ୟ ଦାବି ହେଉଛି ଯେ ଆମର 6 ବର୍ଷର ଯେଉଁ ନିୟମିତ କରିବା ଏବଂ ତା ସହିତ ଆମକୁ ଯେଉଁ 4200 ଗ୍ରେଡ଼୍ ପେ ପାଇଁ ପ୍ରକୃତରେ ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି। ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରି ଆସୁଛୁ ଏବଂ କରି ଆସୁଥିବୁ ଯେ ଏହି ସରକାରଙ୍କ ଉପରେ ଆମର ଆସ୍ଥା ଓ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମର ଏଇ ଦୁଇ ଗୋଟି ଦାବିକୁ ନିଶ୍ଚିତ ଭାବରେ ସେ ପୂରଣ କରିବେ। ତେଣୁ ତାଙ୍କୁ ଆମ ଏଇ ସଂଗଠନ ତରଫରୁ ବିନମ୍ର ନିବେଦନ ଯେ ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ତାତିରେ 55 ଦିନ ହେଲା ସମସ୍ତେ ଛଟପଟ ହେଉଛନ୍ତି, ତ ତାଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ୟାର ଦାବି ପୂରଣ କରି ଆମମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଶିକ୍ଷକର ସମ୍ମାନ, ମାନ, ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ ରଖୁଛୁ।
ମୋ ନାଁ ଶରତ କୁମାର ଭୋଇ, ଜିଲ୍ଲା କଳାହାଣ୍ଡି। ଆଜି ଆମର ଏଇ ଧାରଣା 55 ଦିନରେ ଉପସ୍ଥିତ ହେଲାଣି। ଅସହ୍ୟ ଗୁଳୁଗୁଳିରେ ଆମେ ଛୁଆ ପିଲାଙ୍କୁ ଛାଡ଼ି ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିଛୁ।
ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେତେବେଳେ ସରକାରକୁ ଆସିବି ଆପଣମାନଙ୍କର ଦାବି ପୂରଣ କରିବୁ। ଆମେ କିଛି ଚାହୁଁନୁ, 4200 ଗ୍ରେଡ୍ ପେ, 6ଟି ଇନକ୍ରିମେଣ୍ଟ, ଏହା ଦେଇଦେଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆମେ ସହଯୋଗ କରୁଛୁ, ବିଏଲ୍ଓ କାମ କରୁଛୁ, ଆମେ ସେନ୍ସସ୍ କାମ କରୁଛୁ, NILP ସର୍ଭେଠୁ ଆରମ୍ଭ କରି ଶୈକ୍ଷିକ ଶୈକ୍ଷିକ ଯେତେ ଦିଗ ଅଛି ସରକାରଙ୍କର ଆମେ ମାନି ନେଉଛୁ। ଆର୍ ଆମର ଆସ୍ଥା ଅଛି ମୋହନ ସରକାର ଉପରେ। ଆପଣ ଆମର ଏଇ ଦୁଇଟି ଦାବିକୁ ଯଦି ମାନି ନେବେ ଆଉ ପୂରଣ କରିଦେବେ, ସବୁଦିନ ପାଇଁ ଆଜିର ଏଇ ଶିକ୍ଷକ ସମାଜ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିବ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ହଁ, କାମ ସାରି ଦଉଛୁ, ଧୀରେ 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 କର।
4200 ଗ୍ରେଡ ପେ, 4200 ଗ୍ରେଡ ପେ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ ପେ ଆମର ଦାବି, 4200 ଗ୍ରେଡ ପେ ଆମର ଦାବି। 6 ବର୍ଷର 6ଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷର 6ଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ ଆମର ଦାବି।
ସେଇ ମାପରେ ନେଇକି ଆସ୍ତେ ଆସ୍ତେ ଯାଅ, ଆସ୍ତେ ଆସ୍ତେ।
ସରକାର ତୁମେ ଆମର ଦାବି ମାନି ନିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ। 4200 ଗ୍ରେଡ ପେ ଆମର ଦାବି, 4200 ଗ୍ରେଡ ପେ ଆମର ଦାବି। 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ଘୋଷଣା କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ଘୋଷଣା କରନ୍ତୁ। ଭାରତ ମାତା କି, ଭାରତ ମାତା କି।
ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଥିବା କଥା ରକ୍ଷା କରନ୍ତୁ। ଦୀର୍ଘ ଦିନର ଅତୀତରେ ଦେଇଥିବା କଥାକୁ ରକ୍ଷା କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖନ୍ତୁ।
ସେଇ ମାପରେ ଆସ୍ତେ ଆସ୍ତେ।
କରନ୍ତୁ।
ଧୀରେ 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 ଆଣ। ଆଜ୍ଞା, ସର୍ଟକଟ୍ରେ କହିବେ, ଅନେକ ଲୋକ କହିବେ।
ହଁ, ମୁଁ କୃତିବାସ ରାଉତ, ଭଦ୍ରକ ଜିଲ୍ଲାର ଟିଚର। ମୋର କହିବାର କଥା ଆଜ୍ଞା, ମାନନୀୟ ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ଭାଜନ ହେବାକୁ ଯାଉଛନ୍ତି, ସେ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଆମକୁ ଏଇଭଳି ହଜାର ହଜାର ଶିକ୍ଷକମାନେ ଯେତେବେଳେ ଉପସ୍ଥିତ ରାଜରାସ୍ତାରେ, ସେ ବିରୋଧୀ ଦଳରେ ଥିଲେ, ସେତେବେଳେ ସିଏ ଯଥା ଉକ୍ତି ପ୍ରଦାନ କରିଥିଲେ ଯେ ଏଇ ଯୁକ୍ତି, ଏ ଦାବି ଯୁକ୍ତିଯୁକ୍ତ ଏବଂ ଯଥାର୍ଥ। ତେଣୁ ଆମର ଏଇ ହଜାର ହଜାର ଶିକ୍ଷକ ଭାଇମାନଙ୍କର, ଭଉଣୀମାନଙ୍କର ଅନୁରୋଧକୁ ରକ୍ଷା କରି ଆମର ନ୍ୟାଯ୍ୟ ଦାବିକୁ ସରକାର ମାନି ନେବାକୁ ଆମେ ପ୍ରାର୍ଥନା କରୁଛୁ। ଯଥାଶୀଘ୍ର ସରକାର ତାଙ୍କର ଦାବି, ଆମର ଦାବିକୁ ଘୋଷଣା କଲେ ଆମେ ଏଠୁ ରାଜରାସ୍ତାରୁ ହଟିବୁ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାରୁ ହଟିବାର ନାହିଁ। ଆମର ଯଥାର୍ଥ ଦାବି 4200 ଗ୍ରେଡ୍ ପେ ଏବଂ 6 ବର୍ଷର 6ଟା ନୋସନାଲ ଇନକ୍ରିମେଣ୍ଟ ଆମର ନ୍ୟାଯ୍ୟ ଦାବି। ସରକାର ଏଇ ଦୁଇ ଦଫା ଦାବି ପୂରଣ ନ କଲେ ହଜାର ହଜାର ଶିକ୍ଷକ ଭାଇ ଓ ଭଉଣୀମାନେ ଏଇ ରାଜରାସ୍ତାରେ ଆଜକୁ 56 ଦିନ ହେଲା ଏଠି ପଡ଼ି ରହିଛନ୍ତି। ଏମିତି ପଡ଼ି ରହିଥିବେ ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ ଆମର ଦାବିକୁ ଘୋଷଣା କରିନାହାନ୍ତି। ରାମନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମର ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ଏଇ ଆମର ଯେଉଁ ଧାରଣା ଏପ୍ରିଲ 8ରୁ ଚାଲିଛି, ଆଜି 56ତମ ଦିବସରେ ଆମର ଧାରଣା ପହଞ୍ଚିଛି। ଏହି ଧାରଣାରେ ଆମର ଦୁଇ ଗୋଟି ଦାବି ରହିଛି, ଯେଉଁଟାକି ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଲା ପରେ 4200 ଗ୍ରେଡ୍ ପେ ବା ଲେବୁଲ୍ 9ରେ 35,400 ବେସିକ୍ରେ ଆମର ଦରମା ପ୍ରଦାନ ଏବଂ 2001ରୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ ରହିଛି, ରୋସନାଲ ଇନକ୍ରିମେଣ୍ଟ ଦେଇକରି ତାକୁ ରେଗୁଲାରାଇଜ୍ କରିବା ପାଇଁ ଏଇ ଦୁଇ ଗୋଟି ଦାବିକୁ ନେଇକିରି ଆମେ ଧାରଣାରେ ବସିଛୁ। ଏହାର ପୂର୍ବରୁ ଡିସେମ୍ବର 5ରୁ 9 ତାରିଖ ଭିତରେ ଓଡ଼ିଶାର 70,000 ଶିକ୍ଷକରୁ ଉର୍ଦ୍ଧ୍ୱ ରାଜରାସ୍ତାରେ ଆମେ ଧାରଣା ଦେଇଥିଲୁ, ଆନ୍ଦୋଳନ କରିଥିଲୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ଧାରଣାକୁ ସ୍ଥଗିତ ରଖନ୍ତୁ, ଦୁଇ ଗୋଟି ଦାବି ତୁମକୁ ଶୀଘ୍ର ଦିଆଯିବ ବୋଲିକିରି ସେ କହିଥିଲେ। କିନ୍ତୁ ଯଥ ଅଧିକ ଦେରି ହେବାରୁ ଟିଚରମାନେ ଆମ ସମସ୍ତେ ରାଗିଲେ। ଅନ୍ୟ ବିଭାଗରେ ଦେଖିଲେ ଯେ ରେଗୁଲାର ମଧ୍ୟ ହେଉଛି, ଦରମା ବୃଦ୍ଧି ମଧ୍ୟ ହେଉଛି। ତେଣୁ କରିକିରି ଆମର 1.5 ଲକ୍ଷ ଶିକ୍ଷକ ପରିବାର ସମସ୍ତେ ଚିନ୍ତା କରିକିରି ଏବେ ଯେହେତୁ ନନ୍ ଏକାଡେମିକ୍ କାର୍ଯ୍ୟରେ SIR, BLO ଏବଂ ସେନ୍ସସ୍ ଏଭଳିଆ ଅନେକ ଗୁଡ଼ାଏ କାର୍ଯ୍ୟ ଚାଲିଥିବାରୁ ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ଶିକ୍ଷକଙ୍କ ପ୍ରତିନିଧି ଆମ ଷ୍ଟିଅରିଂ କମିଟି ଆସିକିରି ଆମେ ଧାରଣାରେ ବସିଛୁ ଏବଂ ସମସ୍ତେ ସଜବାଜ ହେଇକିରି ଅଛନ୍ତି। ସରକାର ଯଦି ଦେରି କରେ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଯିବା ବୋଲିକିରି ସେମାନେ ପ୍ରସ୍ତାବ ରଖିଛନ୍ତି। କିନ୍ତୁ ଆଜି ଏଇ 56ତମ ଦିବସ ଆମ ପାଇଁ ଏକ ସୌଭାଗ୍ୟ ଦିବସ ଯେ ଆମର ଓଡ଼ିଶାର ଆଶ୍ରମ ସେବାଶ୍ରମ ସ୍କୁଲମାନଙ୍କରେ ଯେଉଁ ଆମର ଆଶ୍ରମ ସେବାଶ୍ରମ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସେମ୍ ଡିମାଣ୍ଡ ତାଙ୍କର ମଧ୍ୟ ରହିଛି। ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେଇଥିଲେ, ତାଙ୍କର ମଧ୍ୟ ଗ୍ରେଡ୍ ପେ ସେ 2200ରେ ଅଛି। ଏଣୁ କରିକିରି ସେମାନଙ୍କର ମଧ୍ୟ ଆମର ସେମ୍ ଡିମାଣ୍ଡଟା ରହିଛି ଏବଂ ଏଇ ଆମର ଧାରଣାକୁ ଏବଂ ଏଇ ଆମର ଧାରଣାରେ ଯେଉଁ ଆମେ 56 ଦିନରେ ବସିଛୁ, ଏଇଟାକୁ ସମର୍ଥନ କରିବା ପାଇଁ ତାଙ୍କର ଓଡ଼ିଶାର ସଭାପତି, ସମ୍ପାଦକ, ତାଙ୍କର ଏକ୍ଜିକ୍ୟୁଟିଭ ବଡି ଆମର ଅନ୍ୟାନ୍ୟ ଜିଲ୍ଲାରୁ ବହୁ ସଂଖ୍ୟାରେ ଆସିକିରି ଆଜି ଆମକୁ ସମର୍ଥନ କରିଛନ୍ତି। ତେଣୁ କରିକିରି ଆମର ଏଇ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମ ଡିମାଣ୍ଡ ମିଳିବାରେ ତାଙ୍କର ଯେଉଁ ଆଜି ସହଯୋଗ କରିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ସବୁଦିନ ପାଇଁ ତାଙ୍କର ପାଖରେ ଋଣୀ ହେଇକିରି ରହିବୁ। ଏବଂ ଆଗକୁ ମଧ୍ୟ ଏଇ ଡିମାଣ୍ଡ ମିଳିଲା ପରେ ତାଙ୍କର ଡିପାର୍ଟମେଣ୍ଟରେ ତାଙ୍କର ମଧ୍ୟ କେମିତି ଏ ଦୁଇଟି ଡିମାଣ୍ଡ କେମିତି ଏନସିଓର ହେଇପାରିବ, ତାଙ୍କୁ ମିଳିପାରିବ, ସେଇଟା ମଧ୍ୟ ଆମର ପ୍ରାଥମିକ ଶିକ୍ଷକ ମହାସଂଘ ସମର୍ଥନ କରିବ ଏବଂ ସେଥିପାଇଁ ଦରକାର ପଡ଼ିଲେ ମିଳିତ ଭାବରେ ମଧ୍ୟ ଆନ୍ଦୋଳନ କରାଯିବ। ଏଇଟା ଆମେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଆଉ ନିଶ୍ଚିତ ଭାବରେ ଆଜି ପ୍ରାଥମିକ ଶିକ୍ଷକ ମହାସଂଘରେ ଯେଉଁ 1.5 ଲକ୍ଷ ଶିକ୍ଷକ ଓଡ଼ିଶାରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଆସିକରି ରୋଟେସନ ବେସିସ୍ରେ ସହଯୋଗ କରୁଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଜଣାଇ ଦେବା ପାଇଁ ଚାହୁଁ ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଏକ୍ସପର୍ଟ କମିଟି ଗଠନ କରିଥିଲେ, ଦୁଇ ଗୋଟି ଡିମାଣ୍ଡକୁ ନେଇକରି ତାଙ୍କର ରିପୋର୍ଟ ମାସେ ଖଣ୍ଡେ ହେବ ସେ ଦେଇସାରିଲେଣି ଏବଂ ପ୍ରୋସେସ୍ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ସେ ଘୋଷଣା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାରେ ଠିକ୍ ପ୍ରକାର ସେ ରଖନ୍ତୁ, ଏଇଟା ଆମର ତାଙ୍କୁ ଗୁହାରି ରହିଛି। ଧନ୍ୟବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା ସରକାର, ତୁମେ ଆମର ଦାବି ମାନି ନିଅ।
ଜିନ୍ଦାବାଦ। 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 ମାନିନିଅ, ମାନିନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
6 ବର୍ଷର 6ଟା ଫଙ୍କସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର 6ଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ଶ୍ରୀ ବିକର୍ତ୍ତନ ସାହୁ, ବାଲେଶ୍ୱର ଜିଲ୍ଲା ତରଫରୁ ଆଜି ଆପଣଙ୍କର ଯେଉଁ ଆମେ ହେଉଛନ୍ତି ଆଶ୍ରମ ଏବଂ ସେବାଶ୍ରମ ସ୍କୁଲ ଟିଚର ଆସୋସିଏସନ୍ ଆସ୍ଥା ତରଫରୁ ଆମେ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ରାମଲାଲ ସାର୍ଙ୍କ ଦ୍ୱାରା ଯେଉଁ ନେତୃତ୍ୱାଧୀନ ବା ନେତୃତ୍ୱରେ ଯେଉଁ ଚାଲିଥିବା ଦୀର୍ଘ 56 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେଥିରେ ସେ ଯେଉଁ ଦୁଇଟି ଦାବି ଅଛି ଆପଣଙ୍କର, 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା 6ଟା ନସନାଲ ଇନକ୍ରିମେଣ୍ଟ ସହିତ ଏବଂ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଅର୍ଥାତ୍ 4200 ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ, ଏହି ଦୁଇଟି ଦାବି ଆମର ମଧ୍ୟ ଆମ ପାଇଁ ମଧ୍ୟ ନ୍ୟାଯ୍ୟ ଦାବି ଆମର ରହୁଛି। ତେଣୁ ଆମେ ଏହି 56 ଦିନର ଆନ୍ଦୋଳନକୁ ଆଉ ଘରେ ରହି ସହ୍ୟ ନ କରିପାରି ସାର୍ଙ୍କର ଆନ୍ଦୋଳନକୁ ନୈତିକ ସମର୍ଥନ ଦେଉଛୁ। ଆମ ସାରା ଓଡ଼ିଶାରେ ସବୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆମେ ଆଜି ଉପସ୍ଥିତ ହୋଇଛୁ। ଏ ଆନ୍ଦୋଳନ ଯେତେ ଦିନ ଧରି ଚାଲିବ, ଆଗକୁ ମଧ୍ୟ ଆମେ ସବୁଦିନ ପାଇଁ ସମର୍ଥନ ଦେବୁ, ଏତିକି ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ମୁଁ ସତ୍ୟବାନ ପତି। ଆମର ଯେଉଁ ଅନୁସୂଚିତ ଜାତି ଜନଜାତି ଯେଉଁ ଆମର ସଂଘ ଅଛି, ସେବାଶ୍ରମ ଆଶ୍ରମ ବିଦ୍ୟାଳୟ ସଂଘ, ସେ ସଂଘର ସଭାପତି ହିସାବରେ ମୁଁ ଆଜି ଆମର ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ଆମେ ସମର୍ଥନ ଦେଉଛୁ। ଯେଉଁ ଦାବି ରହିଛି ସେ ଦାବି ଯୁକ୍ତିଯୁକ୍ତ। ସେ ଦାବି ମଧ୍ୟ ଆମେ 2004 ମସିହାରୁ ଅଦ୍ୟାବଧି ଆମ ଡିପାର୍ଟମେଣ୍ଟରେ ମଧ୍ୟ ଆମେ ସେ ଶିକ୍ଷା ସହାୟକ ଆପଏଣ୍ଟମେଣ୍ଟ ହେଇ ଚାଲିଥିଲା। ଏବେ ସେ ସରକାର ବୁଝିଲା ପରେ ସେଇଟା ବନ୍ଦ ହେଇଛି। ତେଣୁ ଏଇ ଯେଉଁ ଆମେ ଯେଉଁ ନିଷ୍ପେଷିତ ହେଇଛୁ, ଆମେ ଯେଉଁ ଶିକ୍ଷକ ପାଖାପାଖି ଓଡ଼ିଶାର 5000 ଶିକ୍ଷକ ଅଛୁ। ତେଣୁ ସେ ଏଇ ଯେଉଁ ଯେହେତୁ ଏ ଦାବି ସମାନ ଅଛି, ଆମେ ତେଣୁ ଏଇ ଯେଉଁ ଆମର ପ୍ରାଥମିକ ଶିକ୍ଷକ ମହାସଂଘ ଅଛି, ସେ ସଂଘକୁ ଆମ ସଂଘ ତରଫରୁ ସମର୍ଥନ ଜଣାଉଛୁ। ନୈତିକ ଭାବରେ ବିଭିନ୍ନ ଯାହା ସହଯୋଗ ଦରକାର ଆମେ ସହଯୋଗ କରିବୁ ଏବଂ ଏ ଦାବି ପୂରଣ ପର୍ଯ୍ୟନ୍ତ ଆମେ ରହିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ରହିଛୁ। ଜୟ ଜଗନ୍ନାଥ।
ଆଉ ଟିକେ ଟିକେ ବିଲାତ କରିଦିଅ। ଆଉ କାହାର କହିବା ଆଜ୍ଞା?
ସାର୍।
ଏଇଠି ଏଇ ପଛପଟେ ଟିକେ କହିବେ।
ନମସ୍କାର, ମୁଁ ଟଗରହଂସ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସରକାରକୁ ଜଣାଇ ଆଜି ହେଇଗଲା 56ତମ ଦିନ। ଆଉ ଏତେ ଗରମରେ ଆମ ସବୁ ଶିକ୍ଷକମାନେ, ଆମ ଷ୍ଟିୟରିଂ କମିଟିର ସବୁ ଶିକ୍ଷକମାନେ 56 ଦିନ ଧରିକି ରାଜରାସ୍ତାରେ ପଡ଼ିଛନ୍ତି। ଆମେ ସରକାରଙ୍କୁ ଏ ଗଣମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବୁ ଯେ ଯେତେବେଳେ ସେ ବିରୋଧୀ ସରକାର ଥିଲେ, ବିରୋଧୀ ଦଳ ଥିଲେ, ସେତେବେଳେ ଆସିଲେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ କରିକି ଯେତେବେଳେ ସେ ସରକାର ଗଠନ କଲେ, ଆମେ ଖୁସି ହେଇକି ତାଙ୍କୁ ବିଶ୍ୱାସ ରଖିକି ଆଜି ପର୍ଯ୍ୟନ୍ତ ତାମାନେ ବସି ରହିଛୁ ଯେ ସେ ଆସିବେ ଏବଂ ଯେଉଁ କଥା ସେ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ ପୂରଣ କରିବେ। ତ ସରକାରଙ୍କୁ ଆମେ ଅନୁରୋଧ କରିବୁ, ସରକାର ଆପଣ ଯଥାଶୀଘ୍ର ସେ ଦୁଇଟା ଦାବିକୁ ଆପଣ ଆସିକି ଏ ମାଧ୍ୟମ।
ନମସ୍କାର। ଆଜି ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣାର 59ତମ ଦିବସ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ବ୍ଲକ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇଛନ୍ତି ସେମାନଙ୍କ ଦାବି ପୂରଣ ପାଇଁ। ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରୁଛି, ସେମାନେ ରାଜରାସ୍ତାରେ ଏହି ଧାରଣାଟା ମହା ଆନ୍ଦୋଳନରେ ପରିଣତ ହେବ, ଯାହା ଶିକ୍ଷକମାନଙ୍କର ଆଜିକାର ବାର୍ତ୍ତା ଅଛି। ଆମେ ଯିବା ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କତିରୁ ଆଜିର ବାର୍ତ୍ତା ନେବା ପାଇଁ। ଏବେ ଆମ ପାଖରେ ବାଲେଶ୍ୱର ଜିଲ୍ଲାର ରବି ସାର୍ ଅଛନ୍ତି। ତାଙ୍କ କତିରୁ ମୁଁ ଅନୁରୋଧ ରଖିବି, ସେ ଆଜିକାର ଆହ୍ୱାନ ଦେବେ। ରବି ସାର୍।
ଧନ୍ୟବାଦ ସାର୍। ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ପାଳନ କରୁଛି 59ତମ ଦିବସ। ଅନ୍ତର କାନ୍ଦେ, ବାହାରେ ହସେ ମୁଁ, ଏଇ ମୋର ପରିଚୟ। ମରି ସାରିଲିଣି ତଥାପି କରୁଛି ବଞ୍ଚିବାର ଅଭିନୟ। ମରି ସାରିଲିଣି ତଥାପି କରୁଛି ବଞ୍ଚିବାର ଅଭିନୟ। ମାଟି ଆକାଶର ଏନ୍ତୁଡ଼ି ଶାଳରୁ ସୂର୍ଯ୍ୟ ଶିଶୁର ଶୁଭୁଛି କୁଆଁ। ନିଦ ଭାଙ୍ଗି ଏବେ ଉଠିବାର ବେଳ। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ମୁହଁରେ ଲାଗିଛି ଜଳୁଛି ନିଆଁ, ଜଳୁଛି ନିଆଁ। ଜଳେ ହୁତୁ ହୁତୁ ଉଠେ ଧୂମକେତୁ ବିଶ୍ୱ ଆକାଶ ବୁକେ। ଏକ ପାଖେ ଦେଖ ଓଡ଼ିଶା ସରକାର, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଡାକେ। ଆଇନର ସେହି ପାଇନି ବନରେ ସଦା ତୁଷାରର ଝଡ଼। ସେ ପଥ ନୁହେଁ ମୁକ୍ତିର ପଥ, ସେ ପଥେ ଅନେକ ଗାଡ଼। ଆଇନ ନିଶ୍ଚିତ ଭାବେ ଆଣିବାକୁ ହେବ ଆମ ଦୁଇ ଦାବିର ସାର୍ଥକତା, ଆମ ଦୁଇ ଦାବିର ସାର୍ଥକତା। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ଠାରେ ନିବେଦନ ରଖୁଛୁ ଯେ ଯେଉଁମାନେ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି 59ତମ ଦିବସରେ ଏ ପ୍ରବଳ ଖରାକୁ ଖାତିର ନ କରି ଏଇଠି ଆମେ ଭ୍ରୂକ୍ଷେପ ନ କରି ବସି ରହିଛୁ ଆମ ପେଟ ପାଟଣା ପାଇଁ। ଏଠି ଆମେ ସୂଚାଇ ଦେବାକୁ ଚାହେଁ, ସେଦିନର ସେଇ ମହାମହିମ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ କହିଥିଲେ ଆମେ ଯେତେବେଳେ ଆସିବୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ମହାସଂଘ ଶିକ୍ଷକମାନଙ୍କର ଆଗେ ଗ୍ରେଡ୍ ପେ ଚେଞ୍ଜ କରିବୁ। କିନ୍ତୁ 2 ବର୍ଷ ପୂରିବାକୁ ଯାଉଛି, କୁଆଡ଼େ ଗଲା ଆପଣଙ୍କର ସେଇ କଥା? ଆପଣଙ୍କ କଥା ପାଣିର ଗାର ଭାବି ଏ ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କୁ ସମ୍ମାନ ଦେଇ ଆସନରେ ବସେଇଥିଲୁ, ଆଶା ଓ ବିଶ୍ୱାସ ରଖିଥିଲୁ ନିଶ୍ଚିତ ଭାବରେ ଆପଣ ଆମର ଦାବିକୁ ପୂରଣ କରିବେ ବୋଲି। ଆଜି ଶିକ୍ଷକ ଭାଇ ଭଉଣୀମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯେଉଁ ଏମାନେ ନିଜକୁ ପ୍ରତିଜ୍ଞା କରୁଛନ୍ତି, ଯେଉଁ ଯେତେବେଳେ ସେମାନେ ଘରେ ରହିଥାନ୍ତେ, ଯଦି ଘର କୋଣ ନିଜ ପିଲା କଥା ବୁଝିଥାନ୍ତେ, ବିଦ୍ୟାଳୟ କଥା ବୁଝିଥାନ୍ତେ, ସେତେବେଳେ ଆଜି ଆସି ରାଜରାସ୍ତାରେ ଚିତ୍କାର କରୁଛନ୍ତି ଯେ ଆପଣମାନଙ୍କ ଜରିଆରେ ମୁଁ ନିଶ୍ଚିତ ନିବେଦନ ରଖିବି ଯେ ସରକାର ଆମର ଦୁଇ ଦାବି, ଦୁଇ ଦଫା ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ। ଏହା ହିଁ ଆମର କାମ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ। ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ। ଆପଣ ଦେଖୁଥିବେ
ଶିକ୍ଷକ ଏକତା ଜିନ୍ଦାବାଦ।
ବହୁତ ଉଜ୍ଜସ୍ୱିନୀ ଭାଷଣ ଦେଇଥିଲେ ରବି ସାର୍। ତାଙ୍କର ଦାବି ଥିଲା, ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିବ, ଆମେ ରାଜରାସ୍ତାରେ ବସି ରହିବୁ। ଏବେ ଆମେ ସୁନ୍ଦରଗଡ଼ର ଦିଦି ଅଛନ୍ତି, ଟିକେ ପରିଚୟ ଦେବେ ଏବଂ ବାର୍ତ୍ତା ଦେବେ।
ନମସ୍କାର, ମୁଁ ଡଗର ହଂସ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ନିଶ୍ଚିତ ଭାବରେ ମୋ ପୂର୍ବ ଭାଇ ଯାହା କହିଗଲେ ଆକ୍ଚୁଆଲି ହୃଦୟସ୍ପର୍ଶୀ ଥିଲା। ସେ ତାଙ୍କର ବି ଆମେ ସେଇ କ୍ୱେଶ୍ଚନ୍ ହିଁ କରିବୁ ସରକାରଙ୍କୁ ଯେ ଆପଣ ଆମକୁ ଯେତେବେଳେ ବିରୋଧୀ ଦଳରେ ଥିଲେ ପୁରା କହିକି ଯାଇଥିଲେ ଯେ ଆପଣଙ୍କର ଯେଉଁ ଦାବି ରହିଛି ସେଟା ନ୍ୟାଯ୍ୟ ଦାବି କହିକି, ତ ଆପଣ ଗାଦିକୁ ଆସିବା 2 ବର୍ଷ ହେଲାଣି, ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ସେ ପ୍ରଶ୍ନ ଆମର ସମସ୍ତଙ୍କର ଅଛି। ଆପଣ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରି ଆପଣଙ୍କୁ ଗାଦିରେ ଆଣିଲୁ। ତ ଆମର ସେଇ ପ୍ରଶ୍ନ, ଆପଣଙ୍କ ପ୍ରତିଶ୍ରୁତି ଆପଣ ନିଜେ ରକ୍ଷା କରନ୍ତୁ ଏବଂ ଆପଣ ଏଇ ଗଣମାଧ୍ୟମରେ ଆପଣ ଅନୁରୋଧ କରିବୁ, ଆପଣ ଆମର ଦି ଦାବିକୁ ଯେତେ ଜଲ୍ଦି ପାରୁଛନ୍ତି ପୂରଣ କରିବେ। ନମସ୍କାର।
ବହୁତ ଧନ୍ୟବାଦ ଦିଦି, ସୁନ୍ଦର ବାର୍ତ୍ତା ହେଇଥିଲେ। ଦୁଇଟି ଦାବି ପୂରଣ କରନ୍ତୁ। ଏବେ ମୁଁ ଅନୁରୋଧ ରଖିବି ଆମର ପ୍ରକାଶ ନାରାୟଣ ଜେନା ସାର୍ଙ୍କୁ, ସେ ବାର୍ତ୍ତା ଦେବେ।
ନମସ୍କାର ସାର୍, ଆଜି 59ତମ ଗଣ-ଧାରଣା ଦିବସ। ଏଇ ଗଣ-ଧାରଣା ଦିବସରେ ଆମେ ପ୍ରାୟତଃ ସରକାରଙ୍କ ପାଖରୁ ଯେତିକ ସାହାଯ୍ୟ ସହାନୁଭୂତି ପାଇବା କଥା ପାଇସାରିଛୁ, କିନ୍ତୁ ସରକାର ଶେଷ ମୁହୂର୍ତ୍ତରେ ଗୋଟିଏ ମାତ୍ର ଯେଉଁ କାମଟା ବାକି ରଖିଛନ୍ତି, ସେଥିପାଇଁ ଆମେ ବସିଛୁ ଏଇ ଗଣ-ଧାରଣାରେ, ଯେଉଁଟାକି ଘୋଷଣା ଆମର ଦୁଇଟି ଦାବିକୁ ଯଥାଶୀଘ୍ର କେମିତି ପୂରଣ ହେବା ପାଇଁ ଘୋଷଣାଟିଏ କରିଦେଲେ ଆମେ 1.5 ଲକ୍ଷ ଶିକ୍ଷକ ଉପକୃତ ହୁଅନ୍ତୁ ଏବଂ ଆମର ସରକାରକୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟ ଧନ୍ୟ କରନ୍ତୁ। ଏତିକି କହିବି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଭାଇ, ସୁନ୍ଦର ବାର୍ତ୍ତା ହେଇଥିଲେ ଯେ ସରକାର ସବୁ କଥା ଶୁଣୁଛନ୍ତି, ଆମର ଏଇ କଥାଟା ଶୁଣନ୍ତୁ। ଏବେ ମୁଁ ଅନୁରୋଧ ରଖିବି ଆମର ଧନଞ୍ଜୟ ସାର୍ଙ୍କୁ ବାର୍ତ୍ତା ଦେବେ।
ମୁଁ ଧନଞ୍ଜୟ ନାୟକ, ଷ୍ଟିୟରିଂ କମିଟିର ସଦସ୍ୟ। ସର୍ବପ୍ରଥମେ ମୋର ସାଙ୍ଗରେ ବସିଥିବା ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ସାଥୀମାନଙ୍କୁ ଅଭିବାଦନ ଗ୍ରହଣ କରୁଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସଂଗଠନ ସହିତ ପ୍ରାଥମିକ ଶିକ୍ଷକ ମହାସଂଘ ଜଡ଼ିତ ଅଛି, ସମସ୍ତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆହ୍ୱାନ କରୁଛି। ଆଜି ହେଉଛି ଆମର 59ତମ ଯେଉଁଟାକି ଧାରଣାର ଦିବସ। ଆସନ୍ତାକାଲି ଦୀର୍ଘ 2 ମାସ ପୁଣି ହେବା ଉପରେ ଯାଉଛି। ତେଣୁ ଆସନ୍ତାକାଲି ସମସ୍ତେ ବହୁ ସଂଖ୍ୟାରେ ଆସି ଏହି ରାଜରାସ୍ତାରେ ପହଞ୍ଚି ଯାଆନ୍ତୁ ଏବଂ ଆମେ ଦେଖେଇଦେବା ସରକାରକୁ ଯେ ସରକାର କାହିଁକି ଆମକୁ ଟାଲଟୁଲ ନୀତି ଅବଲମ୍ବନ କରନ୍ତି। ଆମର ଶକ୍ତି ପ୍ରଦର୍ଶନ କରିବା ଆସନ୍ତାକାଲି ଏବଂ ସେଇଦିନ ସରକାରଙ୍କୁ ଚେତାଇ ଦେବା, ସରକାର ବାରମ୍ବାର ଆମକୁ ଖେଳ ଖେଳୁଛନ୍ତି। ମୁଁ ନିବେଦନ କରିବି ଏଇ ମାଧ୍ୟମରେ ଏଇଠୁ ଧାରଣା ସ୍ଥଳରୁ, ସରକାର ଆପଣ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଡିସେମ୍ବର 5ରୁ 9 ଧାରଣା ସ୍ଥଳରେ ଯେତେବେଳେ ଆମେ ଏଠି ଆନ୍ଦୋଳନରେ ରତ ଥିଲୁ, 70,000 ଶିକ୍ଷକ, ଆପଣ 7 ଦିନ ସମୟ ନେଇ 7 ଦିନ ସମୟ ଗଲା ପରେ 4 ମାସ ଗଡ଼େଇ ନେଲେ। 4 ମାସ ଗଡ଼େଇ ନେଲା ପରେ ଏପ୍ରିଲ 8 ତାରିଖରୁ ଆପଣ ଏଠି ଆମେ ପୁଣି ପୁନର୍ବାର ଗଣଧାରଣାରେ ବସିଛୁ। ଆପଣ କହିଲେ, ସରକାର କହିଲେ ଆପଣ ଯେ ଆମକୁ ଫିଟମେଣ୍ଟ ହାଇ ପାୱାର କମିଟି ରିପୋର୍ଟ ଆସିନି। ରିପୋର୍ଟ ଗଲା ପରେ ମାସେ ପ୍ରାୟ ହେଇଗଲାଣି। ଆଉ ତାପରେ କେଉଁଠି ଅସୁବିଧାଟେ ରହିଛି ଆମେ କିଛି ବୁଝିପାରୁନାହୁଁ। ଯେ ଆପଣ ଦେବି କହୁଛନ୍ତି, ଆମେ ମନା କରୁନାହୁଁ, ଦିଅନ୍ତୁ କହୁଛୁ, ବାରମ୍ବାର ଅନୁରୋଧ କରୁଛୁ, କିନ୍ତୁ କେଉଁଠି ଅସୁବିଧା ରହୁଛି, କେଉଁ ଲଗ୍ନର ଅପେକ୍ଷା ଆପଣ ରହିଛନ୍ତି? ଆମେ ଏତେ ଶିକ୍ଷକ ସମାଜ, ଗୁରୁକୁଳ ସମାଜ, ବିଭିନ୍ନ ଅସୁବିଧାର ମାନସିକ ଚାପ ସୃଷ୍ଟି ହେଉଛି, ଶାରୀରିକ ଚାପ ସୃଷ୍ଟି ହେଉଛି, ସମାଜରେ ଯେଉଁ ବିଭିନ୍ନ କର୍ତ୍ତବ୍ୟ ରହିଛି ତାହା ମଧ୍ୟ ଆମକୁ କରିବା ପରେ ବହୁତ ଅସୁବିଧା ଦେଖାଯାଉଛି ଏବଂ ଯେଉଁ ସରକାରୀ କାର୍ଯ୍ୟ ଭିତରେ ଆମକୁ ବାରମ୍ବାର ଠେଲି ଦେଉଛନ୍ତି, ଆମେ କରୁଛୁ, ସେଇଟା ଆମେ କରିବୁ ମଧ୍ୟ, କିନ୍ତୁ ଅତି ଶୀଘ୍ର ଆମର ଯେଉଁ ନ୍ୟାଯ୍ୟ ଦୁଇଟି ଦାବି 4200 ଗ୍ରେଡ୍ ପେ ଶୀଘ୍ର ପୂରଣ କରନ୍ତୁ ଏବଂ ଯେଉଁ 2001ରୁ ଠିକା କଳ ଉଚ୍ଛେଦ କରି ତାକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ମୂଳ ଦରରେ ଦରମା କାଉଣ୍ଟ କରି ତାକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏହି ମୂଳ ଦୁଇଟି ଦାବିକୁ ଆସନ୍ତା ତାରିଖ ଦିନ 2 ମାସ ହେବାକୁ ଯାଉଛି, ଆସନ୍ତାକାଲି ନିଶ୍ଚୟ ଘୋଷଣା କରିବା ଆମର ଆଶା ରହିଛି। ସେ ଆଶା ଭରସା ରଖୁଛୁ ଏବଂ ଯେଉଁ ବିରୋଧୀ ଦଳରେ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଆମେ ଆସିଲେ କରିବୁ, ଏବଂ କେଉଁଠି ତାଙ୍କର ସେ ଆତ୍ମ ସମୀକ୍ଷା ରହିଗଲା ମୁଁ ବୁଝିପାରୁନି। ପୁନର୍ବାର ନିବେଦନ କରିବି, ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ପ୍ରତିଶ୍ରୁତି ନିଜ ବାକ୍ୟ ନିଜେ ରକ୍ଷା କରନ୍ତୁ ଏବଂ ଏ ଗୁରୁକୁଳ, ଯେଉଁ ଗୁରୁକୁଳରେ ସେ ଆସିକରି ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ଗୁରୁକୁଳକୁ ସେ ଉଜ୍ଜୀବିତ କରନ୍ତୁ ଏବଂ ସାରା ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ, ସମାଜର ଉନ୍ନତି ପାଇଁ, ଏଇ ଓଡ଼ିଶାର ବିକଶିତ କରିବା ପାଇଁ ଏବଂ ଭାରତ ବିକଶିତ କରିବା ପାଇଁ। ତେଣୁ ମୁଁ ଆଜି ପୁଣିବାର ଆଶା ରଖିବି ଓଡ଼ିଶା ସରକାରଙ୍କ ଠାରୁ, ସେ ଆମର ଦାବି ଅତିଶୀଘ୍ର ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଯେଉଁ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ପୂରଣ ଯଦି କରା ନଯାଏ, ତାହେଲେ ଆନ୍ଦୋଳନ ଯେତେବେଳେ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ, ସେଥିପାଇଁ ସରକାର ଦାୟୀ ରହିବେ। ଏକ ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା 4200 ଗ୍ରେଡ୍ ପେ
ଜିନ୍ଦାବାଦ। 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 ଆମର ଦାବି, ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ବହୁତ ସୁନ୍ଦର ବାର୍ତ୍ତା ହେଇଥିଲା, ଆମେ ଦେଖୁଥିଲେ ଆମର ଧନଞ୍ଜୟ ସାର୍। ଏବେ ମୁଁ ଅନୁରୋଧ ରଖିବି ଆମର ଶ୍ରୀଧର ପରିଡ଼ା ସାର୍, ତାପରେ ଆମର ମୁଖ୍ୟ ଆବାହକ ରାମଲାଲ ସାର୍ ଅଛନ୍ତି, ତାଙ୍କ ଦ୍ୱାରା ବାର୍ତ୍ତା ଶୁଣିବା। ଆଜି ଧାରଣାର 59ତମ ଦିବସ ହେଲାଣି।
ଏଇ 59ତମ ଦିବସରେ ଶ୍ରୀଧର ସାର୍ ଅନୁରୋଧ ରହୁଛି ଯେ ଆଜିକାର କ'ଣ ଆହ୍ୱାନ ଅଛି ଆପଣ ଦେବେ?
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀଧର ପରିଡ଼ା, ପ୍ରାଥମିକ ଶିକ୍ଷକ ମହାସଂଘ ଆନୁକୂଲ୍ୟରେ 59 ଦିନ, 59 ଡେଜ୍ ହେଲା କ୍ରମାଗତ ଭାବରେ ଯେଉଁ ଆନ୍ଦୋଳନ ଚାଲିଛି, ସାରା ଓଡ଼ିଶାରୁ ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ଠିକା କର୍ମଚାରୀ ଭାବରେ ବିଭିନ୍ନ ସମୟରେ ସରକାରଙ୍କ ଦ୍ୱାରା ସୁବିଧା ସୁଯୋଗରୁ ବଞ୍ଚିତ ହେଇଥିଲେ ଏବଂ ଯେଉଁମାନେ ଏବେ ପରବର୍ତ୍ତୀ ସମୟରେ କମ୍ ଦରମାରେ 2200 ଗ୍ରେଡ୍ ପେରେ କାମ କରୁଛନ୍ତି, ସାରା ଓଡ଼ିଶାର ଶିକ୍ଷକମାନଙ୍କର ସମର୍ଥନ ମହାସଂଘ ପ୍ରତି ଆଜି ପର୍ଯ୍ୟନ୍ତ ରହିଛି ଏବଂ ସେହି ସମର୍ଥନରେ ମହାସଂଘ 59 ଦିନରେ ପହଞ୍ଚିଛି। ସରକାରଙ୍କ ପାଖରେ ଦାବି ରଖିଛି, ଆମକୁ ଅନ୍ୟ ରାଜ୍ୟ ଭଳି 4200 ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ କରନ୍ତୁ ଏବଂ 6 ବର୍ଷ ଯେଉଁ ଆମର ରହିଥିଲା ଠିକା ଅବଧି, ତାକୁ ମୂଳ ଚାକିରିରେ ଗଣନା କରି ଆମକୁ ସ୍ଥାୟୀ ଚାକିରିର ମାନ୍ୟତା ଦିଅନ୍ତୁ। ସରକାର ଆମ ଦାବିକି ଆମେ ଡିସେମ୍ବର ମାସରେ ଆନ୍ଦୋଳନ କରିଥିଲୁ, ତାକୁ ଗ୍ରହଣ କରିଥିଲେ, ଯଥାର୍ଥ ବୋଲି ସ୍ୱୀକାର କରିଥିଲେ। ସେଥିପାଇଁ ଗୋଟେ କମିଟି ଫର୍ମେସନ୍ କରିଥିଲେ। ପରବର୍ତ୍ତୀ ସମୟରେ କମିଟି ସହିତ, ଅଧିକାରୀମାନଙ୍କ ସହିତ, ବିଭାଗ ସହିତ ଆମର ବହୁବାର ଆଲୋଚନା ହେଇଛି। କୋଉଠି ନା କୋଉଠି ସେମାନେ ଆମକୁ ବିଭିନ୍ନ ସମୟରେ ଆସୁରାନ୍ସ ଦେଇଛନ୍ତି, ତମର ଦାବି ଯଥାର୍ଥ ଏବଂ ଯଥାଶୀଘ୍ର ଆମେ ପୂରଣ କରିବୁ। କିନ୍ତୁ ଆମେ 59 ଦିନରେ ପହଞ୍ଚିଲୁଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସ୍ତରରେ ଇନିସିଏଟିଭ୍ ନିଆଯାଉନି। ଯଦି ବା କମିଟି କେବଳ ରିପୋର୍ଟ ତାର ସରକାରଙ୍କୁ ହସ୍ତାନ୍ତର କରିଛି, ଆଉ ଘୋଷଣାରେ ବାକି ରହିଲା ଆମର ଦାବି ପୂରଣ ହେବ। ଅତିରିକ୍ତ ହେଇଗଲାଣି, ଆମେ ବହୁତ ଦିନ ବସିଲୁଣି। ଏବେ ଆମେ ନିଷ୍ପତ୍ତି ନେଲୁଣି, ଦୃଢ଼ ସଂକଳ୍ପ ନେଲୁଣି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଦରକାର ପଡ଼ିଲେ ସରକାରଙ୍କୁ ଘେରିବୁ, ଆମେ ଛାଡ଼ିବାର ନାହିଁ। ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି ଆମେ ଆନ୍ଦୋଳନ ଜାରି ରଖିବୁ। ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବୁ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ଆପଣ ଆମ ଦାବି ପ୍ରତି ଯେ ଟିକେ ସହୃଦୟତା ପ୍ରକାଶ କରନ୍ତୁ, ଆମ ଦାବି ପୂରଣ କରନ୍ତୁ। ଆପଣ ଟିକେ ଦୟା କଲେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ହେବ। ଆପଣଙ୍କ ମନ ଭିତରେ କୋଉଠି ନା କୋଉଠି ଅଛି, କାହିଁକି ଡେରି କରୁଛନ୍ତି ସେଇଟା ଆପଣ ଜାଣିଥିବେ। ଆମେ ଅନୁରୋଧ କରୁ ପୁନର୍ବାର ମହାସଂଘ ତରଫରୁ, ଆପଣ ଆମ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ସ୍କୁଲ ଖୋଲିବା ସମୟ ହେଇଗଲା, ଆମେ ବିଦ୍ୟାଳୟ ଫେରିବୁ। ବିଦ୍ୟାଳୟରେ ଆମର ବହୁତ କାମ ବାକି ରହିଛି। ଆପଣ ଶିକ୍ଷାର୍ଥୀମାନଙ୍କର, ଶିକ୍ଷକମାନଙ୍କର ଏବଂ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଯଦି ସତରେ ଚାହୁଁଛନ୍ତି, ଯାହା ଆପଣ ପୂର୍ବ ସରକାର ବେଳେ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଧାରଣାସ୍ଥଳ ପୁନର୍ବାର ଆପଣଙ୍କୁ ନିବେଦନ କରିବି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଧର ସାର୍, ବହୁତ ସୁନ୍ଦର ବାର୍ତ୍ତା ହେଇଥିଲେ। ମୁଁ ଏବେ ଅନୁରୋଧ ରଖିବି ମୁଖ୍ୟ ଆବାହକ ରାମଲାଲ ସାର୍ଙ୍କ କତିରୁ ଆଜିର ଧାରଣାର 59ତମ ଦିବସରେ ବାର୍ତ୍ତା ଦେବେ।
ଠିକ ଅଛି, ମୁଁ ହେଉଛି ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର କନଭେନର। ଆମେ ଆମର ଦୁଇ ଗୋଟି ଦାବି ଯେଉଁ ରହିଛି ଯେ 4200 ଗ୍ରେଡ୍ ପେ ବା ଲେବୁଲ୍ 9 35,400 ବେସିକ୍ରେ ଆମକୁ ଦରମା ପ୍ରଦାନ କରିବା, ଏହାର ଦାବିକୁ ନେଇକରି ଆମେ ବହୁତ ଦିନ ଆଗରୁ 2017 ପାଖାପାଖିରୁ ଆମେ ଲଢ଼ି ଲଢ଼ିକିରି ଆସୁଛୁ। ଏବଂ ଦ୍ୱିତୀୟ ଦାବିଟି ଆମର ହେଲା ଯେ 2001ରୁ 1500 ଟଙ୍କାରେ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦିଆଯାଇଥିଲା, ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମର ସର୍ଭିସ୍ ବୁକ୍ରେ ଏଣ୍ଟ୍ରି ହେଇନାହିଁ କି ରେଗୁଲାରାଇଜ୍ ହେଇନାହିଁ, ତାକୁ ରେଗୁଲାର କରିକିରି 6 ଗୋଟି ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ରେଗୁଲାରାଇଜ୍ କରିବା ପାଇଁ ଆମର ଦାବି ରହିଛି। ଏଇ ଦାବି ନିଶ୍ଚିତ ଭାବରେ ତାର ଯଥାର୍ଥ ରହିଛି ଏବଂ ଜେନୁଇନ୍ ଦାବିଟା, କାରଣ ଆମେ କ୍ୱାଲିଫାଏଡ୍ ଟିଚର ହେଇକିରି ମାନେ +2 CT, graduate, BEd, CT ଏସବୁ କରିକିରି ଆମକୁ ନିଯୁକ୍ତି ଦିଆଯାଇଥିଲା ଏବଂ ସରକାରଙ୍କର ଆର୍ଥିକ ଅବସ୍ଥା ଖରାପ ଥିଲା କି ତାଙ୍କର ମନୋବୃତ୍ତି ଖରାପ ଥିଲା, ଯେକୌଣସି ଦୃଷ୍ଟିକୋଣରୁ ସେମାନେ ଆମକୁ 1500 ଟଙ୍କାରେ ଚାକିରି ଦେଇକିରି ମାନେ ସ୍କୁଲରେ ପାଠ ପଢ଼ାଇବା ପାଇଁ କହିଲେ। ଏବଂ ସେଇଟାକୁ ଯଦି ଦେଖିବେ, ସେଇ ସମୟରେ ଶିକ୍ଷକ ଅଭାବ ଥିଲେ ପ୍ରାଇମେରୀ ସେକ୍ସନରେ। ଆମେ ସବୁ ଶିକ୍ଷା ବ୍ୟବସ୍ଥାକୁ ଦୂର ଦୂରାଞ୍ଚଳ, ପାହାଡ଼, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବୋର୍ଡର ଅଞ୍ଚଳ, ଏଇସବୁ ଅଞ୍ଚଳକୁ ଯାଇକରି ଆମେ ପାଠ ପଢ଼େଇକିରି ମାନେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇକିରି ରଖିଥିଲୁ। କିନ୍ତୁ ଯେତେବେଳେ ରେଗୁଲାର କରାଗଲା, ସେତେବେଳେ ସେଇ 6 ବର୍ଷକୁ ଛାଡ଼ି ଦିଆଗଲା। 8 ବର୍ଷ 6 ବର୍ଷ ଏମିତି ହେଇଥିଲା, ଛାଡ଼ି ଦିଆଗଲା, ତାର କୌଣସି ବି ରେକର୍ଡ଼ ରହିଲା ନାହିଁ। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଏବଂ ଆମର ଯେଉଁ ନିଯୁକ୍ତି ହେଇଥିଲା ORSP rule ଅନୁସାରେ ହିଁ ନିଯୁକ୍ତି ହେଇଥିଲା, ଅଯଥା ନିଯୁକ୍ତି ହେଇନଥିଲା ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଯୁକ୍ତି କରିଥିଲେ। ତ ଏଇଟା ଆମର ଗୋଟେ କ୍ଲେମ୍ ରହୁଛି ଯେ ସେଟାକୁ ନିଶ୍ଚିତ ଭାବରେ ଯୋଡ଼ି ଦେଇକରି ରୋଶନାଲ ଇନକ୍ରିମେଣ୍ଟ ଦିଆଯାଉ। ଏବଂ 2017ରେ କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଲା ପରେ ଏବଂ 2009 ରାଇଟ୍ ଟୁ ଏଜୁକେସନ୍ ଏବଂ 2020 ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଏଥିରେ ଆମର +2 ସିଟି ଏବଂ ଗ୍ରାଜୁଏଟ୍ ଟିଚରର ମଧ୍ୟ ଆବଶ୍ୟକତା ରହିଛି, ଯେହେତୁ ସବଜେକ୍ଟ ଟିଚର ଦରକାର। ଏବଂ ଆଜିକାଲି ପ୍ରାଇମେରୀରେ ଆମର 9ଟା କ୍ଲାସ୍ ହେଇଯାଇଛି ଶିଶୁ ବାଟିକା ସହିତ। ଏଇଥିରେ ଶିକ୍ଷକ ଅଭାବରେ ମଧ୍ୟ ଆମର ଶିକ୍ଷକମାନେ ସବୁ ପଢ଼ା କାମ କରୁଛନ୍ତି। ଏବଂ ଏଇ ଯେଉଁ ନନ୍ ଏକାଡେମିକ୍ କାର୍ଯ୍ୟ ରହିଛି, SIR ହେଲା, BLO ହେଲା ଏବଂ ସେନ୍ସସ୍ କାମ ହେଲା, ସବୁଟାକୁ ଖରା ଛୁଟିରେ ମଧ୍ୟ ସମସ୍ତେ କରୁଛନ୍ତି। ତ ସବୁ ପ୍ରକାର ଆମ ତରଫରୁ କୋଅପରେସନ୍ ରହିଛି ସରକାରଙ୍କୁ। ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଏଇ 20 ବର୍ଷ ଭିତରେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ତଳକୁ ନେଇଗଲେ ଏବଂ ଜର୍ଜର ଅବସ୍ଥା କରିଦେଇଛନ୍ତି, ତାକୁ ମାନେ ଠିକ୍ ପ୍ରକାର କରିବାକୁ ହେଲେ ଆମକୁ ସମସ୍ତଙ୍କୁ ଏଥିରେ କୋଅପରେସନ୍ କରିବାର ଆବଶ୍ୟକତା ରହିଛି। ଏବଂ ସରକାର ମଧ୍ୟ ଆମ ଡିମାଣ୍ଡଟାକୁ ପୁରା କରିଦେଇକିରି ଆଉ କିଛିଟା ଶିକ୍ଷକ ନିଯୁକ୍ତି ମଧ୍ୟ କରିବାର ଆବଶ୍ୟକତା ରହିଛି। ଏଣୁ ଆମେ ଯେହେତୁ ଏଇ ନୂତନ ସରକାର ଆସିଲା ପରେ ଆମେ ସରକାରଙ୍କୁ ଜଣେଇଥିଲୁ ଏବଂ ସମସ୍ତଙ୍କୁ ଆମର ଦାବି ବିଷୟରେ ଅବଗତ କରାଇଥିଲୁ ଏବଂ ଦିଆଯିବ ବୋଲିକିରି ମଧ୍ୟ କହି ଆସୁଥିଲେ। ଆଉ ଡେରି ହେବାରୁ ଆମେ 2025 ଡିସେମ୍ବର 5ରୁ 9 ତାରିଖରେ 70,000 ଶିକ୍ଷକ ଏଠି ଧାରଣା ଆନ୍ଦୋଳନ କରିଥିଲୁ ଏବଂ ଆମକୁ ସରକାରଙ୍କ ପ୍ରତିନିଧି ନିଶ୍ଚିତ ଭାବରେ ଆପଣଙ୍କର ଦାବି 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେଇକରି କରାଯିବ ବୋଲିକିରି କହିଥିଲେ ଏବଂ ଧାରଣାକୁ ସ୍ଥଗିତ ରଖିବା ପାଇଁ ସେ କହିଥିଲେ। ତେଣୁ କରିକିରି ଆମେ ସ୍ଥଗିତ ରଖିବାରୁ ମୁଖ୍ୟମନ୍ତ୍ରୀ ଗୋଟେ କମିଟି ମଧ୍ୟ ଗଠନ କରିଥିଲେ, ଏକ୍ସପର୍ଟ କମିଟି। ଏକ୍ସପର୍ଟ କମିଟି ମଧ୍ୟ ମାସେ ପୂର୍ବରୁ ତାଙ୍କର ରିପୋର୍ଟ ସିଏମ୍ଓକୁ ଦେଇସାରିଛନ୍ତି ଏବଂ ସେଇ ଅନୁସାରେ ସେ କାର୍ଯ୍ୟକାରୀ କରିକିରି ଦେବା କଥା। କିନ୍ତୁ ସେଇ ସମୟରୁ ଯେତେବେଳେ ଦେରି ହେଲା ଆଉ ଅନ୍ୟାନ୍ୟ ବିଭାଗରେ ରେଗୁଲାର ଏବଂ ଦରମା ବୃଦ୍ଧି କରିଚାଲିଲେ, ତାହେଲେ ଆମ ଟିଚରମାନେ ସମସ୍ତେ ଦୁଃଖ ପ୍ରକାଶ କଲେ ଏବଂ ଅଧୈର୍ଯ୍ୟ ହେଲେ। ତେଣୁ କରିକିରି ଆମେ ଗତ ଏପ୍ରିଲ 8 ତାରିଖରୁ ଆଜି ପର୍ଯ୍ୟନ୍ତ 59 ଡେଜ୍ ହେବ ଆମେ ଧାରଣାରେ ବସିଛୁ ଯେ ଆମର ଦୁଇ ଗୋଟି ଜେନୁଇନ୍ ଦାବିକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ଏବଂ ତାର ପରକ୍ଷଣି ତାକୁ ଜିଓ ବାହାର କରିକିରି ଆମର ଡିମାଣ୍ଡଟାକୁ ସେ ପୁରା କରନ୍ତୁ ବୋଲିକିରି ଆମର ଦାବି ରହିଛି। ବହୁତ ଦୁଃଖର ବିଷୟ ଯେ ପ୍ରାଇମେରୀ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା 2001ରୁ କାୟମ ରହିଛି ଏବଂ ଗତ ସରକାର ତ ଆମକୁ ବହୁତ ଅପମାନ କଲେ ଏବଂ ଅତ୍ୟାଚାର ମଧ୍ୟ ଆମ ଉପରେ କଲେ ଏବଂ କୌଣସି କଥା ଶୁଣିଲେ ନାହିଁ। ଅନ୍ୟ ବିଭାଗରେ କରିଚାଲିଲେ, ରେଗୁଲାର କଲେ, ଇନକ୍ରିମେଣ୍ଟ ଦେଲେ, ସବୁ ପ୍ରକାର ବ୍ୟବସ୍ଥା କଲେ, କିନ୍ତୁ ପ୍ରାଇମେରୀ ଶିକ୍ଷକମାନଙ୍କୁ ଛାଡ଼ିଦେଲେ। ଏବଂ ଆମେ ଯେତେବେଳେ କହିବା ପାଇଁ, ଆନ୍ଦୋଳନ କରିବା ପାଇଁ ଆସିଲୁ, ସେତେବେଳେ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ମୋତେ ସେ ଭିତରେ ଜଣେ ମୁଁ ସସ୍ପେଣ୍ଡ ହେଇଥିଲି, ଆହୁରି ଆଜ୍ଞାମାନଙ୍କୁ ସସ୍ପେଣ୍ଡ କରିଥିଲେ। ତ ସେଇ ସରକାରକୁ ଆମର ପ୍ରାଥମିକ ଶିକ୍ଷକମାନେ ଧିକ୍କାର କଲେ ଏବଂ ତାର ପରିଣାମରେ ଆଜି ସେ ସରକାର ମାନେ ଅପୋଜିସନକୁ ଚାଲିଗଲା ଏବଂ ନୂତନ ସରକାର ଆସିଲା। ନୂତନ ସରକାର ମଧ୍ୟ ଭଲ କରି ଚିନ୍ତା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କ'ଣ ଅସୁବିଧା ଅଛି, ଶିକ୍ଷକମାନଙ୍କର କ'ଣ ଅସୁବିଧା ଅଛି, ଆଉ ତାଙ୍କର ଡିମାଣ୍ଡ ଯେଉଁ ଅଛି ଜେନୁଇନ୍ ଅଛି କି ନାହିଁ, ଏସବୁକୁ ଭଲ କରି ତର୍ଜମା କରନ୍ତୁ ଏବଂ ନିଶ୍ଚିତ ଭାବରେ ସେ ଆମର ଦାବି ଦୁଇଟିକୁ ଦେଲେ ପ୍ରାଇମେରୀ ବ୍ୟବସ୍ଥା ଠିକ୍ ପ୍ରକାର ହେଇବ। ଶିକ୍ଷକତା ଏକ ଏଭଳିଆ ଚାକିରି, ଏଭଳିଆ ଗୋଟେ ସର୍ଭିସ ଯେ ଅନ୍ୟ ବିଭାଗର ସର୍ଭିସ ଅପେକ୍ଷା ଏଟା ଗୋଟିଏ ଭିନ୍ନ ପ୍ରକାର। ଯଦି ପ୍ରାଇମେରୀ ଶିକ୍ଷକମାନଙ୍କର ଯଦି ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ନଥିବ, ଯଦି ମନ ତାଙ୍କର ଠିକ୍ ନଥିବ, ତାହେଲେ ପାଠପଢ଼ା ମଧ୍ୟ ଠିକ୍ ହେଇନଥାଏ। ତେଣୁ କରିକିରି ଏଇ ଆମର ପ୍ରାଥମିକ ଶିକ୍ଷକମାନଙ୍କର ଦୁର୍ଦ୍ଦଶାକୁ ଯଦି ସେ ଷ୍ଟଡି ନ କରିବେ ଏବଂ ଡିମାଣ୍ଡଟାକୁ ଆମର ଯଦି ନ ଦେବେ, ତାହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠିକ୍ ପ୍ରକାର ସୁଧୁରିବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଏବଂ ଯେଉଁଟା 20 ବର୍ଷ ପୂର୍ବରୁ ଯେଉଁ ରାଜ୍ୟମାନେ ବହୁତ ପଛରେ ଶିକ୍ଷା ବ୍ୟବସ୍ଥାରେ ଥିଲେ, ଆଜିର ଡେଟ୍ରେ ଓଡ଼ିଶା ସହିତ ସେମାନେ ସମାନ ଏବଂ ତାର ଆଗକୁ ମଧ୍ୟ ବାହାରି ଗଲେଣି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ତଳକୁ ଗତି କରିଥିଲା। ଏଇଟାକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବିଚାର କରିକିରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ପ୍ରକାର କରନ୍ତୁ, ଏଇଟା ଆମର ଅନୁରୋଧ। ଏବଂ ଯଥାଶୀଘ୍ର ଆମର ଦାବି ଦୁଇଟିକୁ ସେ ନିଶ୍ଚିତ ଭାବରେ ଘୋଷଣା କରନ୍ତୁ, ତାହେଲେ ଆମେ ଯାଇ ଆମର ପ୍ରାଥମିକ ଶିକ୍ଷା ଶିକ୍ଷକ ସବୁ ସେଇ SIR ଇତ୍ୟାଦି କାମରେ ଲାଗିଛନ୍ତି, ସମସ୍ତେ ମିଟିଂ କରିକିରି ବ୍ଲକ ସ୍ତରରେ ପ୍ରିପେୟାର ହେଇକିରି ଅଛନ୍ତି। ସରକାର ଯଦି ଟାଲଟୁଲ ନୀତି କରୁଛନ୍ତି, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଯିବୁ, ଆପଣମାନେ ଡାକନ୍ତୁ ବୋଲିକିରି କହୁଛନ୍ତି। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ବିଚାର କରୁଛନ୍ତି ଏବଂ ଆମର ଦାବି ଦୁଇଟିକୁ ଘୋଷଣା କରିବେ ବୋଲିକିରି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏବଂ ଯଦି ଏଟାକୁ ଦେରି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଡ଼ ଧରଣର ଆନ୍ଦୋଳନ ଆମର ସେ ପ୍ରାଥମିକ ଶିକ୍ଷକ ମହାସଂଘ 1.5 ଲକ୍ଷ ଶିକ୍ଷକଙ୍କୁ ନେଇକରି କରିବା ପାଇଁ ବାଧ୍ୟ ହେବୁ। ତାହେଲେ ପୁଣି ଥରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମର 1.5 ଲକ୍ଷ ପରିବାରର ଯେଉଁ ଅସୁବିଧା ରହିଛି, ତାକୁ ନିଶ୍ଚିତ ଭାବରେ ଦୁଇ ଗୋଟି ଦାବି ଦେଇକରି ଆପଣ ତାର ସୁବିଧା କରନ୍ତୁ। ଏଇଟା ଆପଣଙ୍କ ପାଖରେ ଆମର ଅନୁରୋଧ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିବେ, ଆମର ଆବାହକ ମହୋଦୟ ଆମର ସରକାରଙ୍କୁ ଦୁଇଟି ଦାବି ପାଇଁ ଅନୁରୋଧ ରଖିଛନ୍ତି, ନହେଲେ ବିକଳ୍ପ ଆମେ ମହା ଆନ୍ଦୋଳନ କରିବୁ। ଏବେ ମୁଁ ବୌଦ୍ଧ ଜିଲ୍ଲାର ଶିଶିର ସାର୍ଙ୍କୁ ଅନୁରୋଧ ରଖି ବାର୍ତ୍ତା ଦେବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର କୋଣ ଅନୁକୋଣରେ ଥିବା ମୋର ସମସ୍ତ ଶିକ୍ଷକ ଭାଇ ବନ୍ଧୁମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଦେଖୁଥିବେ, ଦୀର୍ଘ 59 ଦିନ ହେଇଗଲା ଆଜି ଆମର ଏଇ ଧାରଣା। ଏତେ ବଡ଼ ଖରା ବର୍ଷାରେ ସତ୍ତ୍ୱେ ଆମେ ଏଠି ବହୁତ ସଂଖ୍ୟାରେ ଅନେକ ଜିଲ୍ଲାର ପ୍ରତିନିଧି ତଥା ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣା ସ୍ଥଳରେ ବସିଅଛୁ। ଆଉ ଆମର ମୁଖ୍ୟତଃ ଦୁଇଟି ଦାବି ଅଛି। ଗୋଟେ ହେଲା ମୂଳ ଦରମା 4200 ଗ୍ରେଡ୍ ପେ ଏବଂ 2000 ଠାରୁ ଠିକା ପ୍ରଥା ଉଚ୍ଛେଦ ସହିତ ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ହେବା। ବିଗତ ଦିନରେ 2022 ମସିହାରେ ଯେତେବେଳେ ଆମର ରାଲି ହେଇଥିଲା, ସେ ସମୟରେ ଆଜିର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ଥିଲାବେଳେ ଆସି ଏହି ସଭାସ୍ଥଳକୁ, ଏହି PMG ସ୍ଥଳରେ ଆସି ସେ ଘୋଷଣା କରିଥିଲେ, ଯେତେବେଳେ ମୋ ସରକାର ଆସିବ ମୁଁ ଆପଣମାନଙ୍କର ଦାବି ସଙ୍ଗେ ସଙ୍ଗେ ପୂରଣ କରିବି ବୋଲି ସେ କଥା ଦେଇଥିଲେ। ଏବଂ ଆଜିକୁ 2 ବର୍ଷ ହେଇଗଲାଣି। ଆମେ ଏପ୍ରିଲ ମାସରେ ମଧ୍ୟ ଆମ ମହାସଂଘର କେତେକ ଶିକ୍ଷକ ନେତା ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ବାସଭବନରେ ଯାଇ ଆଲୋଚନା କରିଥିଲୁ। ତାଙ୍କୁ ସେଇଟା ମନେ ମଧ୍ୟ ପକାଇ ଦେଇଥିଲୁ, ଆପଣ କଥା ଦେଇଥିଲେ, ସେ କଥା ରଖନ୍ତୁ, 2 ବର୍ଷ ପାଖାପାଖି ହେଲାଣି ବୋଲିକି। ତେଣୁ ଆମର ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମର ଦାବି ପୂରଣ କରିବେ ଏବଂ ଆମର ଦୁଇଟା ଯେଉଁ ମୂଳ ଦାବି ଅଛି, ସେ ଦାବି ଦୁଇଟା ପୂରଣ କରି ଆମ ଲେଖା ଛିଡ଼ାନ୍ତୁ। ଏଇଟା ହିଁ ଆମର ଅନୁରୋଧ ତଥା ନିବେଦନ ରହିଲା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ହେଇଥିଲେ। ସରକାରଙ୍କୁ ଆମର ଦୁଇଟି ଦାବି ପୂରଣ କରନ୍ତୁ। ଏବେ ଆମ ଢେଙ୍କାନାଳର ମହେଶ୍ୱର ସାର୍ ଅଛନ୍ତି, ମୁଁ ଅନୁରୋଧ ରଖିବି ବାର୍ତ୍ତା ଦେବେ।
ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି 59ତମ ଦିନରେ ଆମେ ପହଞ୍ଚି ସାରିଛେ ଏ ଧାରଣାର ଏବଂ ପ୍ରତ୍ୟେକ କୋଣାନୁକୋଣରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଅକୁଣ୍ଠ ଚିତ୍ତରେ ତାଙ୍କର ସମର୍ଥନ ଦେଇଛନ୍ତି ମହାସଂଘ ପ୍ରତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ ଆମ ତରଫରୁ। ଏତେ ଦିନ ଧାରଣାରେ ବସି ସାରିଲା ପରେ ବି ମଧ୍ୟ ସରକାର କେଉଁଠି ନା କେଉଁଠି ଟିକେ ଅବହେଳା କରୁଛନ୍ତି ଆମ କଥା ଶୁଣିବା ପାଇଁ। ଯେଉଁଭଳି ଭାବରେ ଆଗକୁ ନେଇକି କାର୍ଯ୍ୟକୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ସମ୍ପାଦନ ହେବା କଥା, ଟିକେ ବିଳମ୍ବ ରହୁଛି। ତେଣୁ ଆମେ 60 ଦିନ ବସି, 59 ଦିନ ବସି ସାରିଲା ପରେ ଏବେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ନେତୃତ୍ୱମାନେ ଏଠି ବସୁଛନ୍ତି, ସେମାନଙ୍କ ପରିବାରରେ କିଛି ଆବଶ୍ୟକତା ରହିଛି ଏବଂ ସେମାନଙ୍କ ବିଦ୍ୟାଳୟରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିଏ ମଧ୍ୟ ରହିଛି। ଏସବୁ କାମ ଗୁଡ଼ିକୁ ବାଧାପ୍ରାପ୍ତ କରିକି ଆମେ 59 ଦିନ ପର୍ଯ୍ୟନ୍ତ ମାନେ ବସିଲୁଣୁ। ଫିର୍ ବି ସେ କାମକୁ ମଧ୍ୟ ସୁଚାରୁ ରୂପେ ସେଠିକାର କାମକୁ ଆମେ ସମ୍ପାଦନ କରୁଛୁ। କିନ୍ତୁ ପ୍ରକୃତିର ଯେଉଁ ପ୍ରକୋପ ରହିଛି, ପ୍ରକୃତିର ଯେଉଁ ମାନେ ତାଣ୍ଡବ ଲୀଳା ଚାଲିଛି, ଦେଖନ୍ତୁ ଆପଣ, 45 46 ଡିଗ୍ରୀ ତାପମାତ୍ରାରେ ଗୋଟେ ଲୋକଟେ ବାହାରକୁ ବାହାରିବା ସମ୍ଭବପର ନୁହେଁ। କିନ୍ତୁ ଏଠି ଦିନ ତମାମ ଧୂପ ଦ୍ୱିପହରେ ବସି, ଟୋଟାଲ ଏଠି ଧାରଣାରେ ବସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା, ଏହା ଏକ ପ୍ରକାରର ଦୁଃସାଧ୍ୟ ବା କଷ୍ଟକର ବ୍ୟାପାର। ଲାଇଫକୁ ରିସ୍କରେ ପକେଇକି, ଜୀବନକୁ ବିପଦପୂର୍ଣ୍ଣ କରିକି ଶିକ୍ଷକ ଭାଇମାନେ ଏଠି ଲଢ଼ୁଛନ୍ତି। କିନ୍ତୁ ସରକାରଙ୍କୁ ଆମର ବିନମ୍ର ନିବେଦନ ରହିବ, ଯେଉଁ ଜେନ୍ୟୁନ୍ ଦାବି ଦୁଇଟି, ନ୍ୟାଯ୍ୟ ଦାବି ଦୁଇଟି ରହିଛି, ତାକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଏବଂ ଆମର ଗୋଟିଏ ଡିମାଣ୍ଡ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ଆମକୁ ଗୋଟେ ବିଧିବଦ୍ଧ ଭାବରେ, ଔପଚାରିକ ଭାବରେ ଗୋଟେ ବୈଠକ ହଉ ସଚିବ ସ୍ତରୀୟ ଏବଂ ସେଥିରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରୁହନ୍ତୁ, ରହିକି ଗୋଟେ ପ୍ରେସ୍ ବାର୍ତ୍ତା ରହିଲେ ଆମେ ନିଶ୍ଚିତ ଭାବରେ ଯେ ଏଇ କାମ ଦୁଇଟିକୁ ବା ଏଇ ଦାବି ଦୁଇଟିକୁ ସରକାର 2 ମାସ ହଉ, 3 ମାସ ହଉ ପୂରଣ କରିବା ପାଇଁ ଯାଉଛନ୍ତି ଆଗାମୀ ଦିନ ଗୁଡ଼ିକରେ। ଏତିକି ଖାଲି ପ୍ରେସ୍ ବାର୍ତ୍ତାଟି ହଉ କିମ୍ବା ଗୋଟେ ଘୋଷଣାନାମା ହେଇଗଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରୁ ଉଠିଯିବୁ ଏବଂ ସରକାରଙ୍କ ପାଖରେ ଚିର କୃତଜ୍ଞ ହୋଇ ରହିବୁ। ଧନ୍ୟବାଦ।
ଧନ୍ୟବାଦ। ସୁନ୍ଦର ବାର୍ତ୍ତା ହେଇଥିଲେ। 4200 ଗ୍ରେଡ୍ ପେ ଆମର ଦାବି, 6 ବର୍ଷର ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର 6ଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଶିକ୍ଷକ ଏକତା, ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆମେ ନୂତନ ସରକାର, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ଅନେକ ଆମର ଅଧିକାରୀ ଏବଂ ବିଧାୟକ, ମନ୍ତ୍ରୀ ଗଣଙ୍କୁ ଆମେ ସମସ୍ତଙ୍କୁ ଆମର ଦାବି ଜଣେଇବୁ। ତାପରେ ସରକାର ଟାଲଟୁଲ ବା ଲେଟ୍ କରିବା ଯୋଗୁଁ ଆମେ ଗତ ଡିସେମ୍ବର 5ରୁ 9 ତାରିଖ ଭିତରେ ଆମେ 70,000 ଶିକ୍ଷକ ଏଠି ଧାରଣା ଦେଇଥିଲୁ, ଆନ୍ଦୋଳନ କରିଥିଲୁ ଏବଂ ଆମର ଦୁଇଟି ଜେନୁଇନ୍ ଦାବିକୁ ଯଥାଶୀଘ୍ର 7 ଦିନ ଭିତରେ ଆମେ କାର୍ଯ୍ୟ ଆରମ୍ଭ କରିକିରି ପୂରଣ କରିବୁ ବୋଲିକିରି ସରକାରଙ୍କ ପ୍ରତିନିଧି ଆସିକିରି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ସେ ଭିତରେ ସେତିକି ଦିନ ଭିତରେ ଫଲୋଅପ୍ ମଧ୍ୟ କରି ଆସିଲୁ। କିନ୍ତୁ ଦେଖିଲୁ ଯେ ଅନ୍ୟାନ୍ୟ ବିଭାଗରେ ରେଗୁଲାର ମଧ୍ୟ ହେଉଛି ଏବଂ ଦରମା ବୃଦ୍ଧି ମଧ୍ୟ ହେଉଛି ଏବଂ ଆମର କଥାକୁ ସେମାନେ ଧ୍ୟାନ ଦେଉନାହାନ୍ତି। ଏଣୁ କରିକିରି ଆମେ ସେତେବେଳେ କହିଥିଲେ ଯେ ଗୋଟେ ଏକ୍ସପର୍ଟ କମିଟିଟେ ମଧ୍ୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ଆଉ ସେ ମଧ୍ୟ ରିପୋର୍ଟ ଦେବାରେ ବହୁତ ଟାଲଟୁଲ କରୁଛନ୍ତି। ଏଇ ସବୁକୁ ନେଇକିରି ଆମେ ଏପ୍ରିଲ 8 ତାରିଖରୁ ଆଜି 59 ଡେଜ୍ ହେବ ଆମେ ଧାରଣାରେ ବସିଛୁ। ଏ ଧାରଣାରେ ବସିଛୁ ଯେ ଆମେ 1.5 ଲକ୍ଷ ଶିକ୍ଷକ, ଆମର ଯେଉଁ ପ୍ରାଇମେରୀ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରତିନିଧି ବା ଷ୍ଟିଅରିଂ କମିଟି ତରଫରୁ ଏଇ ଧାରଣାଟି କରାହେଉଛି। ଏଇଥିରେ ଆମର ଏଇ ସେସନରେ ଯେତେବେଳେ ଆରମ୍ଭ ହେଲା, ଆମର ନନ୍ ଏକାଡେମିକ୍ ଏବଂ ଏକାଡେମିକ୍ ଅନେକ ଗୁଡ଼ାଏ କାର୍ଯ୍ୟ ସ୍କୁଲମାନଙ୍କରେ ରହିଥିଲା। ତେଣୁ କରିକି ଶିକ୍ଷକଙ୍କ ପ୍ରତିନିଧି ଧାରଣାରେ ବସିଲୁ ଏବଂ ପ୍ରତ୍ୟେକ ଦିନ ଆମେ ବସିକିରି ସରକାରଙ୍କୁ ଜଣାଉଛୁ ଯେ ଆମର ଯେଉଁ ଏକ୍ସପର୍ଟ କମିଟିର ରିପୋର୍ଟ ମଧ୍ୟ ଗତ ଏକ ମାସ ହେବ ସେ ସିଏମ୍ଓକୁ ରିପୋର୍ଟ ଦେଇ ସାରିଛନ୍ତି। ସେଇ ରିପୋର୍ଟକୁ ବେସ୍ କରିକିରି, ଆଧାର କରିକିରି ତମର ଡିମାଣ୍ଡ ଦିଆଯିବ ବୋଲିକିରି ଆଗରୁ ଆମକୁ କୁହାଯାଇଥିଲା। ତ ସେ ରିପୋର୍ଟକୁ ବେସ୍ କରିକିରି ସେ ନିଶ୍ଚିତ ଭାବରେ ଆମର ଦାବିକୁ ଘୋଷଣା କରନ୍ତୁ ବୋଲିକିରି ଆମେ ବସିଛୁ। ଏବଂ ଏଇ ଆମର ଯେଉଁ ବର୍ତ୍ତମାନ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, 2022ରେ ଆମେ ଯେତେବେଳେ ଲକ୍ଷଟି ଶିକ୍ଷକ ଏଠି ଧାରଣା ଦେଉଥିଲୁ, ସେ ସମୟରେ ଆସିକି ସେ ଏଠି କହିକିରି ଯାଇଥିଲେ ଅପୋଜିସନ୍ ଲିଡର ଆକାରରେ ଯେ ଦୁଇଟି ଦାବି ଆପଣଙ୍କର ଜେନୁଇନ୍ ଦାବି, ଆମର ସରକାର ଆସିଲେ ଆମେ ପ୍ରଥମ କରିକିରି ନିଶ୍ଚିତ ଭାବରେ ଦାବି ପୂରଣ କରିବୁ। ତାହେଲେ ତାଙ୍କର ସେଇ ଆଶ୍ୱାସନା ଏବଂ ତାଙ୍କର ସମର୍ଥନକୁ ଦେଖିକିରି ଆମର ପ୍ରାଥମିକ ଶିକ୍ଷକ ମଧ୍ୟ ଚାହିଁଥିଲୁ, ଗୋଟେ ନୂତନ ସରକାର ଯଦି ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ଏବଂ ଦାବିଟା ମଧ୍ୟ ଆମର ଯେହେତୁ ଜେନୁଇନ୍ ଅଛି, ତାହେଲେ ନିଶ୍ଚିତ ମିଳିବ ବୋଲିକିରି ଆମର ଆଶା ଥିଲା। କିନ୍ତୁ ଆଜି ସରକାରଙ୍କର 2 ବର୍ଷ ମଧ୍ୟ ଏଇଟା ହେଲାଣି। 2 ବର୍ଷ ସେମାନେ ତାଙ୍କର ବାର୍ଷିକ ମାନେ ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି। ତ ଆମର ମଧ୍ୟ ଏଇ ଡିମାଣ୍ଡ ପାଇବାର ଆଶାଟା 2 ବର୍ଷ ହେଇଗଲା ଏବଂ କାଲିକୁ ମଧ୍ୟ ଆମର 2 ମାସ ଏଇ ଧାରଣାଟି ସମ୍ପୂର୍ଣ୍ଣ ହେବ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସରକାର ମହୋଦୟଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁ ଯେ ଏଇ ଗୋଟେ ପବିତ୍ର ଦିବସରେ ଆମର ଦାବିଟାକୁ ସେ ନିଶ୍ଚିତ ଭାବରେ ଘୋଷଣା ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ଆମେ ଆମର ଯେଉଁ ବର୍ତ୍ତମାନ SIR କାମ ଏବଂ ବର୍ତ୍ତମାନ ସ୍କୁଲ ଖୋଲିଲେ ଆମର ଆଡ଼ମିସନ୍ କାମକୁ ଧରିକିରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ, ୟୁନିଫର୍ମ ବଣ୍ଟନ ମଧ୍ୟ କାମ ଚାଲିବ। ଏଇସବୁ କାମରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବା ଏବଂ ପ୍ରାଥମିକ ଶିକ୍ଷା ଶିକ୍ଷକ 2001ରୁ ଯେଉଁ ଆମ ଉପରେ ଅତ୍ୟାଚାର କରାଯାଇଛି, ଆମକୁ ଅସମ୍ମାନ କରାଯାଇଛି, ଆମର ଅଧିକାରକୁ ସେମାନେ ରଖି ପକାଇଛନ୍ତି, ସେ ଅଧିକାରକୁ ଆମକୁ ଦିଆଯାଉ, ଆମର ସମ୍ମାନକୁ ଫେରାଯାଉ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ନ୍ୟାୟ ମିଳୁ, ଏଇଟା ଆମର ଦାବି ରହିଛି। ହେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆମେ ଏଠି 2 ମାସ କାଳ ବସିଲୁଣି, ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଦାବି ଦୁଇଟିକୁ ଆପଣ ଘୋଷଣା କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଲା ସୁବ୍ରତ ଖଟୁଆ, ଜିଲ୍ଲା ସଭାପତି ବୌଦ୍ଧ ତଥା ଆମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟି ସଦସ୍ୟ। ବିଗତ ଦିନର ସରକାର ଆମ ଦାବି ଶୁଣୁନଥିବା ହେତୁ 2022 ମସିହାରେ ଯେଉଁ ଆମର ରାଲି ହେଲା, ସେ ରାଲିରେ ଏବେକାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ଆମକୁ ଯେଉଁ କଥା କହିଥିଲେ, ମୁଁ ଆଗରୁ ଆମର ଆବାହକ ସାର୍ ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇ ଉଠିଥିଲେ ସେଠୁ, ଯଦି ମୋ ସରକାର ଆସେ ମୁଁ ଆପଣମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରିବି। କିନ୍ତୁ 2 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସରକାର ଆମ କଥାକୁ ବିଚାର କରୁଛନ୍ତି, କିନ୍ତୁ ଆମର ସେ ଯେଉଁ ପ୍ରସ୍ତାବ ଯେଉଁଟା ଅଛି ତାକୁ ସେ ପାରିତ କରୁନାହାନ୍ତି। ଆମେ ମଧ୍ୟ ଆଜିକୁ 2 ମାସ ହେଲା ଏଠି ବସିଛୁ, ଗଣ-ଧାରଣାରେ ବସିଛୁ। ଏ 2 ମାସ ମଧ୍ୟରେ ଆମର ଖାଲି ଷ୍ଟିଅରିଂ କମିଟି ସଦସ୍ୟ ଅଛନ୍ତି, କିନ୍ତୁ ସାଧାରଣ ଶିକ୍ଷକ ଆଜି ମଧ୍ୟ ଏ ଯେଉଁ ଗ୍ରୀଷ୍ମ ଅବକାଶ ଛୁଟିରେ ମଧ୍ୟ ପୋଷାକ ବଣ୍ଟନ, ବହି ବଣ୍ଟନ, SIR କାମ, ସେନ୍ସସ୍ କାମ, ସବୁ କାମ କରୁଛି। ତେଣୁ ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଟିଚରମାନଙ୍କର ଦୁର୍ଦ୍ଦଶା ଟିକେ ବୁଝନ୍ତୁ ଆଉ ଟିଚରମାନଙ୍କ ପ୍ରତି ସହୃଦୟତା ସହିତ ଆମର ଯେଉଁଟା ମୁଖ୍ୟ, ଯେଉଁଟା ମୂଳ ଦାବି ଅଛି ତଥା ଆମର ଯେଉଁଟା ନ୍ୟାଯ୍ୟ ଦାବି, ତାହାକୁ ଶୀଘ୍ର ପୂରଣ କରନ୍ତୁ। ନହେଲେ ଆମେ ଏଇଠି ଏ ରାଜରାସ୍ତାରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣୁନାହାନ୍ତି, ଆମେ ଏଇ ଜାଗା ଛାଡ଼ିବୁ ନାହିଁ ଏବଂ ସରକାର ଯେବେ ପୂରଣ କରିବେ ତାପରେ ଆମେ।